वन्दे शैलसुतासुतं गणपतिं सिद्धिप्रदकामदम्।
ପଛେ ଅଲଗା ମା ଯେ ଏଇଟା ସେଟା ଚଲୁଛେ ନା କହିଲେ ଚଲବା ଓଟା ତାକେ ତ ମୁଇଁ
ରଘୁବରं
ହଁ ତ ମନ୍ତ୍ର ପଢଲେ ଚଲଲା। ଇତାର ବେଲକେ ନା ଚଲବା, ଦୁରିଆ ଲୋକ କହେବା ନା ହୁଏ। ହେଟା ହେ କହି ନାଇଁ ଜାନବା। ଆଉ ତାକେ ନା ସବେ ବନ୍ଦ କର ଏଇ କହେମା। ହେଟା ଚଲୁଛେ, ତୁଇ ନାଇଁ ବୁଝି ପାରବା।
ବିପ୍ରପ୍ରିୟं
ହଁ, କେନ୍ତା ଶୁଭୁଛେ?
ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ଶ୍ରୀରାମं ନମାମ୍ୟହम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी
नमोऽस्तुते।
ॐ जवाकुसुमसंकाशं काश्यपेयमहाद्युतिं धन्वारि सर्वपापघ्नो प्रणतोऽस्मि दिवाकरम्। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। गुरु ब्रह्मा गुरु विष्णु गुरुदेव महेश्वर साक्षात् परं ब्रह्म तस्मै श्री
गुरवे नमः।
हरे राम हरे राम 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 हरे
हरे।
हरे कृष्ण हरे कृष्ण कृष्ण कृष्ण
हरे हरे।
बोलो सियावर रामचंद्र
की जय।
उमापति महादेव की जय। पवनपुत्र हनुमान की जगन्नाथ स्वामी की ग्रामर देवादेवी की रामायण महापुराण की वाल्मीकि मुनि की नैमिषारण्य की साधु समाज की बोल संसार सुख बोलान देवा।
जय। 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 जय।
ଗ୍ରାମର କଳକଣ୍ଟକ ଦୂର ବୋଲାନ ଦେବା। ସବୁ ଭକ୍ତମାନଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲାନ ଦେବା। ଆଉ ଏକ ରାମାୟଣ କଥାମୃତ ଜ୍ଞାନ ଯଜ୍ଞ ନବଦିନାତ୍ମକ। ଆଉ ଆଜି ନବଦିନାତ୍ମକ କଥାକେ ପ୍ରବେଶ କରିବାର ପୂର୍ବରୁ ସର୍ବପ୍ରଥମେ ନିଜର ମାତା ପିତା, ଗୁରୁ ଦଧିବାମନ ସ୍ୱାମୀ, ଆଦ୍ୟବକ୍ତା ଭୋଲେନାଥ, ଶକ୍ତି ସ୍ୱରୂପା ମା ଜଗଦମ୍ବା ପାର୍ବତୀ, ଆଜିକାର ଅଧିଷ୍ଠାତ୍ରୀ ଜଗତ ମାତା ଲକ୍ଷ୍ମୀ, ଏ ନୈମିଷାରଣ୍ୟ ରୂପକ ସମସ୍ତ ବିଜ୍ଞ ସାଧୁ ମଣ୍ଡଳୀ ତଥା ପୀଠାଧୀଶ ଦଧିବାମନ ସ୍ୱାମୀଙ୍କର ସମସ୍ତଙ୍କର ଚରଣ କମଳରେ ଏ ଅକିଞ୍ଚନ ଜଗଦା ମିଶ୍ରର କୋଟି କୋଟି ଦଣ୍ଡ ପ୍ରଣାମ। ରାମାୟଣ ଭଗବାନ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ଲୀଳା। ଆଉ ରାମାୟଣ ଗୋଟେ ଏନ୍ତା ଗ୍ରନ୍ଥ ଯେନ୍ଟା କି ଆଜି ଘରେ ଘରେ ପରିଚିତ। କିଏ ନାଇଁ ଜାନି ବଲବାର କଥା ନାଇଁ, ସମସ୍ତେ ଜାଣିଛନ୍ତି ଉଣା ଅଧିକେ। ଆଉ ରାମାୟଣ ଗ୍ରନ୍ଥରେ ଗୋଟେ ଉତ୍ତମ ବ୍ୟକ୍ତି ବା ଉତ୍ତମ ପୁରୁଷ ବା ଗୃହସ୍ଥ ଧର୍ମରେ ଜଣେ ଉତ୍ତମ ପୁରୁଷ ହେବାର ଲାଗି ହେଲେ କେନ୍ କେନ୍ ଗୁଣର ଆବଶ୍ୟକ ପଡୁଛି, ଇ ସବୁ ଇ ପୃଥିବୀବାସୀଙ୍କୁ ଜଣାବାର ଲାଗି ଭଗବାନ ନିଜେ ଧରାଧାମକେ ଅବତୀର୍ଣ୍ଣ ହୋଇଛନ୍ତି। ଉଦ୍ଦେଶ୍ୟ ଇ ସମାଜକେ ଶୃଙ୍ଖଳିତ କରବା। ଆଉ ଭଗବାନ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେବେଳେ ବି ପୃଥିବୀରେ ଅଧର୍ମର ପ୍ରାଦୁର୍ଭାବ ବଢିଯିବା, ମୁନି ଋଷି ସାଧୁ ସନ୍ଥମାନଙ୍କର ଉପରେ, ଗୋମାତା ଉପରେ ଅତ୍ୟାଚାର ହେବା, ଭଗବାନ ଧରାଧାମରେ ଅବତୀର୍ଣ୍ଣ ହେବେ ବାରମ୍ବାର ଆଉ ଦୁଷ୍ଟ ଦଳନ କରିବେ, ସନ୍ଥମାନଙ୍କୁ ସ୍ଥାପନ କରିବେ, ଧର୍ମ ସଂସ୍ଥାପନ କରିକିରି ପୁନର୍ବାର ସ୍ୱଧାମକେ ପ୍ରତ୍ୟାବର୍ତ୍ତନ କରିବେ। ଏଇଟା ତା ପ୍ରାଣୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଭଗବାନ ଜୀବ ଜଗତକେ। ଆଉ ତାକର ସନ୍ତାନ ସମସ୍ତେ ଆମେ, ଦେବମାନଙ୍କର ମୂଳ କରିକିରି, ମାନବ ମୂଳ କରିକିରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ଅଂଶ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାମଚନ୍ଦ୍ର କି ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସିୟାବର
ରାମଚନ୍ଦ୍ର କି ଜୟ।
ନବଦିନାତ୍ମକ ବିଷୟବସ୍ତୁ ଆମେ ସମୟ ସ୍ୱଳ୍ପତା ସାତୀ କାଣ୍ଡକେ ପ୍ରବେଶ କରବାର ଅଛି। ଆମେ ଆଦ୍ୟକାଣ୍ଡ ବା ବାଲକାଣ୍ଡ ଚାଲିଛନ୍ ବର୍ତ୍ତମାନ। ଚେଷ୍ଟା କର୍ମା ଆଗକେ ବଢ଼ବାର୍ ଲାଗି। ତ ଆମେ ଏତ୍କି ବେଲ ତକ୍ ଶୁଣିଛୁ ବା ଆଲୋଚନା କରିଛୁ ଏଇ ସତସଙ୍ଗରେ ସତସଙ୍ଗର ମହିମା, ରାମ ନାମର ମାହାତ୍ମ୍ୟ, ଶିବ ପାର୍ବତୀ ଚରିତ, ରାମାୟଣ ଗ୍ରନ୍ଥ ସୂଚନା ଏବଂ ରାମାୟଣ ଗ୍ରନ୍ଥର ଉତ୍ପତ୍ତି, ଲୋମପାଦ ରାଜଚରିତ, ମାତା ସୀତାଙ୍କର ଜନ୍ମ, ଋଷ୍ୟଶୃଙ୍ଗ ମୁନି ଚରିତ ପୁତ୍ରେଷ୍ଟି ଯଜ୍ଞ, ଚାରି ଭାଇଙ୍କର ଜନ୍ମ ଏବଂ ଚାରି ଭାଇ ଗୁରୁ ବଶିଷ୍ଠଙ୍କର ଆଶ୍ରମରେ ବିଦ୍ୟା ଶିକ୍ଷା ଲାଭ କରବାର ଲାଗି ଗମନ କରିଛନ୍ତି। ବିଷୟବସ୍ତୁ ଏତ୍କି ଦୂର ତକ ଯାଇଛନ୍। ଆଉ ତାର ସାଙ୍ଗେ ଭଗବାନଙ୍କର ଆଦେଶରେ ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ଆଦେଶ କରିଛନ୍, ହେ ଦେବତାମାନେ, ତମେ ଭଗବାନଙ୍କୁ ସାହାଯ୍ୟ କରବାର ଲାଗି ବାନର ଏବଂ ଭଲ୍ଲୁକ ରୂପରେ ବା ଭାଲୁ ରୂପରେ ପୃଥିବୀରେ ଜନ୍ମଗ୍ରହଣ କରବ ଯ। ସମସ୍ତ ଦେବତାମାନଙ୍କର ଅଂଶରେ ଇ ମର୍ତ୍ତ୍ୟରେ ବାନର ଭାଲୁ ସୃଷ୍ଟି ହେଇଛନ୍ ସାହାଯ୍ୟ କରବାର ଲାଗି। ଆଉ ଖୁବ କମ ସମୟ ଭିତରେ ଭଗବାନ ସବୁ ବିଦ୍ୟା ହାସଲ କରି ସାରିଛନ୍, କାରଣ ସବୁ ବିଦ୍ୟାର ଗନ୍ତାଘର ମହାପ୍ରଭୁ ନିଜେ। ଖାଲି ଦୁନିଆକେ ଶିକ୍ଷା ଦେବାର ଲାଗି ଆଜି ଗୁରୁ ଗ୍ରହଣ କରିଛନ୍। ହେ ଦୁନିଆବାସୀ, ଦେଖ ଯେ ବିନା ଗୁରୁରେ ମଣିଷ ତାର ମଣିଷତ୍ୱ ନାଇଁ ପାଇପାରେ। ଅର୍ଥାତ୍ ଆମେ ମନୁଷ୍ୟ ଜନ୍ମ ହେଇଛୁ ବୋଇଲେ ନା ହୁଏ, ମନୁଷ୍ୟ ବାଗି କର୍ତ୍ତବ୍ୟ ଯଦି କରୁଛୁ ତାହେଲେ ମନୁଷ୍ୟ, ନହେଲେ ମଣିଷ ନୁହେଁ। ଯଦି ଖାଲି ଖାଉଥିମା, ପଶୁ ବି ତ ଖାଉଛି, ଆମେ ଖାଇଲା କାଁ ଫରକ ଅଛି? ଯଦି ଖାଲି ଶୁଇଥିମା, ଖାଇକିରି ଶୁଇମା, ପଶୁ ପକ୍ଷୀ ବି ତ ଖାଉଛନ୍ ଆର୍ ଶୁଉଛନ୍, ମନୁଷ୍ୟ ଖାଇଲେ ଶୁଇଲେ କାଣା ଅଟକା ହେଇଗଲା? ଯଦି ଡରଲା, ଭୟ, ଜୀବଜନ୍ତୁ କୀଟ ପତଙ୍ଗ ସବେ ଭୟ କରୁଛନ୍, ଜୀବନକେ ଭୟ ଅଛି ଶଙ୍କର, ମନୁଷ୍ୟର ବି ଭୟ ଅଛି, ଏ ସାଧାରଣ ଚାଟି ମାନଙ୍କର ବି ଭୟ ଅଛି। ଏଡ଼କିଟେ ଜନ୍ତୁ ବନବ, ଲକ୍ଷ୍ମଣ ରେଖା ଗାଁଟେ କାଟି ଦେଇଥିବ ବୋଲେ ଆଜ ମଡ଼ା ପିଠା ଯାହା ବନେଇଛ 3 ଦିନ ତକ ରଖିଥିଲେ ବି ଚାଟି ପାଖକେ ନାଇଁ ଯାନ୍, ତାଙ୍କର ଜୀବନକେ ବି ଭୟ ଅଛି। ତ ମୃତ୍ୟୁ ଭୟ ମଣିଷ କେ ବି ଅଛି, ଅନ୍ୟ ଜୀବଜନ୍ତୁ କେ ବି ଅଛି। ଆଉ ଚତୁର୍ଥ ଗୁଣ କାଣା? ବଂଶ ବୃଦ୍ଧି। ମଣିଷ ବି ବଂଶ ବୃଦ୍ଧି କରୁଛେ, ବାକି ଜୀବଜନ୍ତୁ ବି ବଂଶ ବୃଦ୍ଧି କରୁଛନ୍। ଫରକ କାଣା? ଯଦି ମଣିଷ ପଣିଆ ନାଇନ, ଆମେ ପଶୁ ସହିତ ସମାନ। ଆମେ ଖାଲି ଯଦି ନିଜର ମାଇକିନିଆ, ନିଜର ସମ୍ପତ୍ତି, ନିଜର ପୁଅ ଝିଅ ବୋଇଲା, ପଶୁ ବି ହେତ୍କି କରୁଛି। ପଶୁମାନେ ତାଙ୍କର ଛୁଆମାନଙ୍କୁ ନାଇଁ ଚାଟବାର, ସ୍ନେହ ନାଇଁ କରବାର, ଗେଲ ନାଇଁ କରବାର, ତାର ଛୁଆ କି କିନେ ଗଲେ ନା ମାର ହେବାର, ଚାବି ଧାଉଛନ୍, ଥୋଡ଼େ ଧାଉଛନ୍, ତାର ଛୁଆ କିଏ କାଣା କରିନେ। ମଣିଷ ବି ଯଦି ଖାଲି ପୁତ୍ର ସ୍ନେହ ବା ପତ୍ନୀ ସ୍ନେହ ବା ଧନ ସମ୍ପତ୍ତି ସ୍ନେହରେ ବଶୀଭୂତ ହେଲା, ପଶୁ ତୁଲ୍ୟ। ତ ମଣିଷତ୍ୱ କାଣା ବା ମାନବ ଜନ୍ମର କର୍ମ କାଣା, ସେଇ ସବୁ ଜିନିଷ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରୂପରେ ଭଗବାନ ଅବତରିତ ହେଇଛନ୍ ଏ ପୃଥିବୀରେ। ଆଉ ଜନ୍ମ ହେଇଛନ୍ ଅଯୋଧ୍ୟାର ରାଜା ଦଶରଥ ଘରେ। ଦୈବୀ ଯୋଗକେ ରାଜାଙ୍କର ପୁତ୍ର ନାଇଁ ହଉତାଇ ଅନେକ ରାଣୀ ଗ୍ରହଣ କରିଛନ୍। ବାଲ୍ମୀକି ରାମାୟଣ ମତରେ 750 ରାଣୀ, ତିନିଟା ମୁଖ୍ୟ ପାଟରାଣୀ। ଆଉ ଗୁରୁଙ୍କର କୃପା, ଋଷ୍ୟଶୃଙ୍ଗ ମୁନିଙ୍କର ଯଜ୍ଞ ଚରୁରୁ ତାଙ୍କର ଘରେ ଚାରିଟା ସନ୍ତାନ ଉତ୍ପନ୍ନ ହୋଇଛନ୍। ଜଗତ ମାତା ଲକ୍ଷ୍ମୀ ପୃଥିବୀକେ ଆସି ସାରିଛନ୍। ମିଥିଳା ରାଜ୍ୟରେ ଜନକ ରାଜାଙ୍କର ଧର୍ମ ଝିଅ ହେଇକରି ସିଏ ବଢୁଛନ୍ ସିଆଡ଼େ। ଆଉ ଗୁରୁ ବଶିଷ୍ଠ ଦେଖିଲେ ଯେ ଆଜି ଚାରି ଭାଇ ସର୍ବଗୁଣ ସମ୍ପନ୍ନ ହେଇକି ଉତ୍ତୀର୍ଣ୍ଣ ହେଇସାରିଲେନ। ବୋଲ ସିଆବର ରାମଚନ୍ଦ୍ର
की जय।
ବୋଇଲେ ଏଇଟା ତ ଭଗବାନ ପରମାତ୍ମା। ଆଜ ମୋର ପରମ ସୌଭାଗ୍ୟ ଯେ ଆମେ ପରମ ବ୍ରହ୍ମକେ ଛାତ୍ର ବା ଶିଷ୍ୟ ରୂପରେ ପାଇପାରିଛେ। ଏଟା ନିଶ୍ଚୟ ମୋର ବାପାଙ୍କର ଆଶୀର୍ବାଦ। ଆଉ ମା ବାପାଙ୍କର ଆଶୀର୍ବାଦ ସନ୍ତାନ ଉପରେ ନାଇଁ ହେଲେ ସେ ସନ୍ତାନ କେତେବେଲେ ଉନ୍ନତି ନାଇଁ କରିପାରେ। କିନ୍ତୁ କଲିଯୁଗର ମଣିଷ ସବୁନୁ ଜହ ତିରସ୍କାର କାହାକେ କରୁଛେ ବୋଲେ ମା ବୁଆକେ। ଯେନ୍ ମା ବୁଆକର ଆଶୀର୍ବାଦ ଆଗାଡ଼େ ମହାପ୍ରଭୁର ଆଶୀର୍ବାଦ ଫେଲ ହେ। ଆଜି ସେ ମା ବୁଆକେ ଆମେ ଥିଟ୍ ଟିକେ ନାଇଁ ଦେବାର କି ଘରେ ଜାଗା ଟିକେ ନାଇଁ ଦେବାର, ଘରୁ ପିଟିକିରି ଖେଦି ନଉଛୁ, ସରିଯିବା ଆମର ସମ୍ପତ୍ତି ବୋଲିକି। ତ ଆଜି ଭଗବାନ ଜଣାଉଛନ୍ ଯେ କର୍ତ୍ତବ୍ୟ କାଣା। ଗୁରୁ ବଶିଷ୍ଠ ଦେଖିଲେ ଏ ତ ପରମ ବ୍ରହ୍ମ ଆଉ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍, ତାଙ୍କର ଅନେକ ଲୀଳା କରିବାର ଅଛି, ମୁଇଁ ଅଧିକ ସମୟ ଆଉ ଆଶ୍ରମରେ ନାଇଁ ରଖେ। ଚାରି ଭାଇକୁ ନେଇକିରି ମହାରାଜାଙ୍କର ରାଜମହଲକେ ପହଞ୍ଚିଲେ ଗୁରୁ। ବିଦ୍ୟା ଶିକ୍ଷା ସମାପନ ହେଲା ଚାରି ଭାଇଙ୍କର। ବୋଲ ସିଆବର ରାମଚନ୍ଦ୍ର
କି ଜୟ।
ଆଣିକିରି ରାଜାଙ୍କୁ ସମର୍ପଣ କଲେ, ହେ ରାଜା, ତୁମର ଚାରି ପିଲା ସବୁ ବିଦ୍ୟାରେ ପାରଙ୍ଗମ, ଆମେ ଧନ୍ୟ ହେଇଗଲି ଏନ୍ତା ଛାତ୍ର ପାଇକିରି। ରାଜା ବହୁତ ଆନନ୍ଦିତ ହେଇଗଲେ, କାରଣ ବାପ ସବୁବେଳେ ଚାହେଁସି ମୋର ପୁଅର ନାଁ ହଉ, ଆଉ ପୁଅ ଯଦି ଉନ୍ନତି କରବା ସବୁଠୁ ବେଶୀ ଖୁସି ମିଲସି କାହାକେ ବୋଲେ ମା ବୁଆକେ। ଇହାଦେ ପ୍ରତିଯୋଗିତାମୂଳକ ଦୁନିଆ ହେ, କିହେ ତଲେ ପଡ଼ବାର କେ ଆମେ ନାଇଁ ଚାହେଁବା। ତୁମେ 30 ବସ୍ତା କମାଲେ ଆମେ 35 କେନ୍ତା କରି କର୍ମି ସେଟା ବିଚାର କରମି, ତୁମେ 40,000 କମଉଥିଲେ ଆମେ 45 କେନ୍ତା କରି କମାମି ସେଟା ବିଚାର କରମି। ଏଟା ବର୍ତ୍ତମାନ ଜମାନା। କିନ୍ତୁ ଦୁନିଆରେ ଗୋଟେ ମାତ୍ର ବ୍ୟକ୍ତି ଯେନ୍ଟା କି ମା ବାପ ସବୁବେଳେ ହାରବାର କେ ଚିନ୍ତା କରସନ୍, ଜିତବାର ଲାଗି ନା ଚିନ୍ତା କରନ୍ କେତେବେଳେ। ମା ବାପା ଚାହେଁସନ୍ ମୋର୍ ପୁଅ ମୋର୍ ଝି ଆଗକେ ବଢୁ, ଉନ୍ନତି କରୁ। ଇ କଥାଟା କେବଳ ମା ବୁଆ ଚିନ୍ତା କରସନ୍, ବାକି ଦୁନିଆର କିଏ ଚିନ୍ତା ନାଇଁ କରସନ୍। ଆଉ ମା ବୁଆ ଖୁସି ହେସନ୍ କେନ? ସନ୍ତାନ ମାନଙ୍କର ଉନ୍ନତିରେ ମା ବାପା ଖୁସି ହେସି, ସବୁନୁ ବଡ଼ ଖୁସି ମା ବୁଆକେ ମିଲସି। ଆଉ ସବୁନୁ ବଡ଼ ଦୁଃଖ ବି ମିଲସି କାହାରନୁ? ସନ୍ତାନ। ଯଦି ବଦନାମ ଆସିଲା, ତୋର ପୁଅଟା ମଦ ପିଇକିରି ହେନ ପଡ଼ିଛେ, ତୋର ପୁଅକେ ପୁଲିସ ନେଇଯାଇଛେ, ତୋର ପୁଅକେ ହେମାନେ ପିଟି ନେଇଛନ୍, ସବୁନୁ ବେଶୀ କାହାକେ ବାସି ବେଲେ ମା ବୁଆକେ ବାସି। ତ ଆଜି ରାଜା ଦଶରଥ ବହୁତ ଆନନ୍ଦିତ ହେଲେ ଯେ ମୋର ପୁଅମାନେ ସର୍ବଗୁଣ ସମ୍ପନ୍ନ ହେଇକିରି ଫିରିଛନ୍। ପାଦ ଧୌତ କଲେ, ଗୁରୁ ବଶିଷ୍ଠଙ୍କର ଉପଯୁକ୍ତ ସମ୍ମାନ ଦେଇକି ବିଦାୟ ଦେଲେ। ଆଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଅଯୋଧ୍ୟାରେ ଅନେକ ପ୍ରକାର ଲୀଳା କରିଛନ୍। ଆଉ ସବୁ ଲୀଳାରେ ରାମ କାହାକେ ବେଶୀ ଭଲ ପାଏସନ୍ ବେଲେ ସେଟା ହଉଛନ୍ ଭରତ। ଅନେକ ମା ଅଛନ୍ ତାକର, କାହାକେ ବେଶୀ ଭଲ ପାଏସନ୍ ବେଲେ ସେଟା ହଉଛେ ଭରତର ମା କେ। କୈକେୟୀ। ଆଶ୍ଚର୍ଯ୍ୟ କଥା ଏ ଲୀଳା। ଇଆଡ଼େ ଜଗତ ମାତା ଲକ୍ଷ୍ମୀ ବି ବଢୁଛନ୍ ସୀତା ରୂପରେ। ମିଥିଲାରେ ଦୈବୀ ଯଜ୍ଞ ଦିନେ ଭଗବାନ ପରଶୁରାମ ଆସିଲେ। ବିଷ୍ଣୁ ପୁରାଣ ମତ କାହିଁ ଆଇଲେ? ଆପଣମାନେ ସମସ୍ତେ ଜାଣିଛନ୍, 21 ଥର ନିକ୍ଷତ୍ରି କରିଛନ୍ ଏଇ ପୃଥିବୀକେ ପରଶୁରାମ। କ୍ଷତ୍ରିୟ ରାଜା ମାନେ ଅତ୍ୟାଚାର କଲେ ମାରି ନିଅନ୍ତି, ଶାନ୍ତି ସ୍ଥାପନ କରବାର ଲାଗି ସେ ଅବତରିତ ହେଇଛନ୍ ଭଗବାନଙ୍କର ଅଂଶରେ ପରଶୁରାମ ଯମଦଗ୍ନି ସୁତ। ଆଉ ଯେତେବେଳେ 21 ଥର ନିକ୍ଷତ୍ରି କଲେ ଆଉ ସବୁ ବ୍ରାହ୍ମଣ ମାନଙ୍କୁ ଦାନ ଦେଇନେଲେ ପୃଥିବୀକେ, ଆଉ ତାପରେ ମେରୁ ପର୍ବତକେ ପଳାଲେ, ସେନୁ ବାସସ୍ଥାନ କଲେ। କାରଣ ଏ ପୃଥିବୀଟା ଦାନ ଦେଇନେଇଛନ୍, ପୃଥିବୀରେ ନାଇଁ ରହନ୍ ସେ। ବୋଇଲେ ମୁଇଁ ଆରୁ ଇ ଧନୁଟା କାଁ କରମି ବୋଇଲେ। କେନ୍ ଧନୁ? ବୈଷ୍ଣବ ଧନୁ। ଶଙ୍କର ଭଗବାନଙ୍କର ପାଇଛନ୍ ସେ ଧନୁଟା। ଆଉ ଧନୁର ନାଁକେ ନେଇକିରି ଅନେକ ମତ ପାର୍ଥକ୍ୟ ବି ଅଛି। କେନ୍ ଜାଗାରେ ପିନାକ ବୋଲଛନ୍, କେନ୍ ଜାଗାରେ ଖାଲି ଶିବ ଧନୁ ବର୍ଣ୍ଣନା ହେଇଛି। ବିଷ୍ଣୁ ପୁରାଣ ମତରେ ବୈଷ୍ଣବ ଧନୁ ବିଷ୍ଣୁଙ୍କର ଅବତାର ବୋଲିକିରି ଶଙ୍କର ଭଗବାନ ଦେଇଥିଲେ, ଶିବଙ୍କର ଦତ୍ତ ଧନୁ। ଶଙ୍କର ଭଗବାନଙ୍କୁ ଫିରାବାର ଲାଗିଗଲେ, ପ୍ରଭୁ ଆପଣ ତ ମୋର ଆରାଧ୍ୟ, କାରଣ ବିଷ୍ଣୁଙ୍କର ଆରାଧ୍ୟ ବା ଗୁରୁ ହଉଛନ୍ ଶଙ୍କର ଭଗବାନ। ସେଥିର୍ଲାଗି ଶଙ୍କର ଭଗବାନ ହଉଛନ୍ ଜଗତ ଗୁରୁ।
ଇ ଧନୁଟା ନଉନ୍, ମୋର କାମ ସରିଗଲା ପୃଥିବୀରେ। ଶଙ୍କର ଭଗବାନ ବୋଇଲେ, ଏଇ ଧନୁ ମୁଇଁ ଆର୍ କାଁ କରମି? ମୁଇଁ ଦେଲା ଜିନିଷ ଆର୍ ୱାପସ ନାଇଁ ନିଏ। ଆଉ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଦାତା ହଉଛନ୍ ଭୋଲେନାଥ, ତାଙ୍କର ଏଠି ଦାନୀ ଆର୍ କିଏ ନାଇଁ। ଯିଏ ଜାଣା ମାଗିଛେ, ଯଦି ହୃଦୟ ସହିତ ଆନ୍ତରିକତାର ସହିତ ମାଗିଛେ, ସାଙ୍ଗେ ସାଙ୍ଗେ ତଥାସ୍ତୁ ଆସିଲା। ହେଡ଼କି ବଡ଼ ଦାନୀ ଅଛି, ଅକର୍ମ୍ୟ କର୍ମଦାୟକ ଭୋଲେନାଥ। ବୋଲେ ମୁଇଁ ଯଦି ମୋର ଦେଲାଟା ଘୁଚାମି, ଲୋକ କାଁ ବୋଲବେ? ତାହେଲେ ପ୍ରଭୁ ମୁଇଁ ଧନୁ କର୍ମି କାଣା? ପରଶୁରାମଙ୍କୁ ଭଗବାନ ଶଙ୍କର କହିଲେ, ହେ ପରଶୁରାମ, ଆପଣ ପୃଥିବୀକେ ଯାଉନ୍, ପୃଥିବୀରେ ମୋର ଦୁଇଟା ଭକ୍ତ ଅଛନ୍, ସେ ଦୁହି ଭକ୍ତ ଭିତରୁ ଯାହାକେ ଉପଯୁକ୍ତ ବାଗିର ଲାଗବା, ଇ ଧନୁଟା ଆପଣ ତାହାକେ ଦେଇଦେବେ। ଆଉ ବିଷ୍ଣୁ ପୁରାଣ ବର୍ଣ୍ଣନା କରୁଛନ୍, ସର୍ବପ୍ରଥମେ ଶଙ୍କର ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଲଙ୍କାର ରାଜା ରାବଣ ନିକି ପରଶୁରାମ ଆସିଲେ। ପରଶୁରାମ ଯେନ୍ତା ଆଉଛନ୍ ବୋଲି ଜାନି ପକାଲା ରାବଣ, ବୋଲା, ହେ କିଏ ହାତ ହତିଆର ଦେଖାବ ନାଇଁ, ମହା ମୁସ୍କିଲ ଲୋକ ଆନସେ ବେଲା। କାରଣ ତାଙ୍କର ପ୍ରତାପ ବା ତାଙ୍କର ପରାକ୍ରମ ଇ ବ୍ରହ୍ମାଣ୍ଡ ସବେ ଜାନି ସାରିଛନ୍। କେନ୍ତା କର୍ମା ବେଲେ, ନାଇଁ ବ୍ରାହ୍ମଣ ପୂଜା କର୍ମା ବେଲା। ରାବଣ ବୁଦ୍ଧିମାନ କି ବିଚକ୍ଷଣ ବୁଦ୍ଧିର ମାଲିକ ରାବଣ। ଆସିଲେ କି ପରଶୁରାମଙ୍କୁ ଆସନରେ ବସେଇ ନେଲେ, ପାଦ ଧୌତ କଲେ, ମୁଡ଼ିଆ ମାରିଲେ, ଫୁଲ ଚନ୍ଦନ ଦେଇକିରି ସେବାରେ ସନ୍ତୁଷ୍ଟ ହେଇଗଲେ। ଆଉ ବୋଇଲେ, ହେ ଭଗବାନ, ଆପଣ ବି ବ୍ରାହ୍ମଣ, ମୁଇଁ ବି ବ୍ରାହ୍ମଣ, ଆପଣଙ୍କର ଶତ୍ରୁ ତ କ୍ଷତ୍ରିୟ ମାନେ ଆନନି, ମୁଇଁ କେ ନୁହେଁ ବୋଇଲେ। ଆଉ ମୁଇଁ ବି କ୍ଷତ୍ରିୟ ମାନଙ୍କୁ ହରେଇକିରି ଏକ ସୁନାର ଲଙ୍କା ଭୋଗ କରୁଛେ ବୋଇଲେ। ଇ କଥାଟା ରାବଣ ଯେତେବେଳେ କହିଲା, ପରଶୁରାମ ସାଙ୍ଗେ ସାଙ୍ଗେ ଫେଲ ମାର୍କାଟେ ଦେଇନେଲେ, ଜିରୋ। 100 ମାର୍କାନୁ ଜିରୋ ହେଇଗଲା। କାଁ କରି? ମୁଇଁ ଜିତିଛେ ଯେନ୍ ବଲବାର ପଦଟା। ଆରେ ଇତାର ତ ମୁକା ଅଛି ଭାବେ ରାବଣର ଗର୍ବ ଭାବ ଅଛି ବୋଲି ଜାଣି ପକାଲେ ପରଶୁରାମ। ଇ ଧନୁ ରଖବାର ଯୋଗ୍ୟତା ଏଟା ନୈନ। ବୋଲ ସିଆବର ରାମଚନ୍ଦ୍ର। ଦ୍ୱିତୀୟ ଭକ୍ତ ନିକେ ପହଞ୍ଚିଲେ। ଦ୍ୱିତୀୟ ଭକ୍ତ କିଏ? ମିଥିଲାର ରାଜା ଜନକ, ଶିବ ଭକ୍ତ, ସେ ବି ପରମ ବୈଷ୍ଣବ। ଆଉ ତାକର ନିକେ ଯେତେବେଳେ ପହଞ୍ଚିଲେ, ଜନକ ବି ପାଦ ଧୌତ କରିକିରି ସସମ୍ମାନେ ଆଣିଲେ ଆର୍ ବସାଲେ ଆସନରେ, ଆଉ ଆଦର ସତ୍କାର ସବୁ ଅଭ୍ୟର୍ଥନା କଲେ। ତାଙ୍କର ବିନୟ ଭାବ, ତାଙ୍କର ନମ୍ରତା, ତାଙ୍କର ଭକ୍ତିଭାବ ଦେଖିକିରି ପରଶୁରାମ ପ୍ରସନ୍ନ ହେଇଗଲେ। ଆଉ ବୋଇଲେ, ଏଇ ଧନୁ ରଖ। କାଁ କରମି ବୋଇଲେ, ଏଇଟା ଶଙ୍କର ଭଗବାନଙ୍କର ଧନୁ ହେ, ଆଉ ଇ ଧନୁ ତୋତେ କାମ ଆସବା ଭବିଷ୍ୟତ, ତୁଇ ରଖିଥା। ଜନକ ରାଜା ସାଙ୍ଗେ ସାଙ୍ଗେ ଗୋଟେ ମଣ୍ଡପ ବନାଲେ, ଆଉ ସେ ମଣ୍ଡପରେ ପକେଇ ନେଲେ ପଟା ଖଟ, ସଜେଇ ନେଲେ, ଧନୁକେ ରଖିଲେ ଏବଂ ସେ ଶଙ୍କର ଭଗବାନଙ୍କୁ ପୂଜା ଭାବରେ ସେ ଧନୁକେ ଶିବ ଭାବରେ ପୂଜା କଲେ। ସେ ଦିନଟାନୁ ଦିନେ ଜଗତ ମାତା ସୀତା ଘର ସଫା କରୁଛୁ, ଆଉ କ୍ଷେତ୍ରମୋହନ ମତ ସେ ବନ୍ଧା ଦେଖିଲେ ଯେ ବଢେ ଧନୁ ହେ, ନୌକର ଚାକର ଧରିକି ଯାଇଛନ୍। ପରଶୁରାମ ସିନେ ଗୁଟେ ହାତେ ଠୁମ ଠୁମ ଧରିକିରି ଆଉଥିଲେ, ଇମାନେ କାଣା କରବାର ହେଲେ 20-30 ଲୋକ ହେଲେ ଯାଇ ସେ ଧନୁ ଟକ୍ ଟକୁଛି, ନହେଲେ ନାଇଁ ଖସିବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୀତା ଛୋଟଟେ ଥିଲେ ସେତେବେଳେ, ବାଲ୍ୟାବସ୍ଥାରେ ଥିଲେ, আর ଏତ୍କିଟେ ମଇଳା ହେଇଛେ, ଜାଗାଟା କୁହୁରା ହେଇଛେ ବୋଇଲେ ଡେବରି ହାତେ ଧନୁକେ ଟେକି ନେଲେ ଆର୍ ଭୁଜନି ହାତେ ସେ ଜାଗା ସବୁ ସଫା କରିଦେଲେ। ଜନକ ଦେଖିଲେ, ଆରେ ବୋଇଲେ, ଆମର 22ଟା ନୌକର ଲାଗୁଛି ଏଇ ଧନୁକେ ଖସରାବାର ଲାଗି ଟିକେ, ଆଉ ଆମର ନୁନି ଗୋଟେ ହାତେ ଟେକି ନଉଛେ ଗା ବୋଲି ଯେତେବେଳେ ତାଙ୍କ ଧାରଣା ସୃଷ୍ଟି ହେଇଛି, ଇ ସମୟରେ ଦେବର୍ଷି ନାରଦ ପହଞ୍ଚିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ବୋଲେ, ରାଜା, ତୁଇ ଆଶ୍ଚର୍ଯ୍ୟ କାଣା ହଉଛୁ ବୋଲେ? ଏଇଟା ତୋର ଝିଅ ନୁହେଁ, ଏଇଟା ଜଗତ ମାତା ଲକ୍ଷ୍ମୀ। ଆଉ ତୁଇ ଭାଗ୍ୟଶାଳୀ ଆଉ ଯେ ଆଜି ଲକ୍ଷ୍ମୀଙ୍କୁ ଝିଅ ରୂପରେ ପାଇଛୁ। ଆଉ ଦୈବୀ ଯୋଗକେ ଆଶ୍ଚର୍ଯ୍ୟ କଥା, ଜନକ ରାଜାଙ୍କର ସନ୍ତାନ ନାଇଁ ଥାଇ ସେତ୍କି ଦିନ ତ। ସେଥିର୍ ଲାଗି ସେ ସନ୍ତାନ ଲାଗି ତପସ୍ୟା କରୁଥିଲେ, ପୂଜା କରୁଥିଲେ, ଅନେକ ଚିନ୍ତା କରୁଥିଲେ। ଆଉ ଆଜି ଭଗବାନଙ୍କର କରୁଣା ଦେଖ, ଆମର ଇ ସତସଙ୍ଗରେ ବି କେନ୍ଦୁଗୁଡ଼ିଆରେ ଯିଏ ଜନକ ଦାୟିତ୍ୱ ନିର୍ବାହ କରୁଛନ୍ ପାଣ୍ଡେ ବାବୁ, ଆଜି ଜଗତ ମାତା ଲକ୍ଷ୍ମୀ ତାଙ୍କୁ ବାପା ବୋଲି ସମ୍ବୋଧନ କରୁଛନ୍। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଶଙ୍କରର ଭାଗ୍ୟ ନେ ଜୁଟେ। ନିଜର ପିଲା ଛୁଆ କାର୍ଯ୍ୟ ବରପନ୍ତ ଯେନ୍ତେ ହିଁ କର୍ମା ଜମିବାଡ଼ି ଲଗେଇକି, କିନ୍ତୁ ସାମୂହିକ କାମରେ, ଭଗବତ କାମରେ ଆଗଭର ହେବାର ଲାଗି କେତେ ଲୋକ ବାହାରୁଛନ୍। ଭଗବାନ ଯାହାକେ ଚାହେଁସନ୍ ତାହାକେ ସୁଯୋଗ ଦେସନ୍ କେବଳ, ନହେଲେ କର୍ତ୍ତା ଦାୟିତ୍ୱ ସଭେ ନାଇଁ ପାଇପାରନ୍। ଏଟା ଭଗବାନ ଚାହିଁଲେ ଯାଇକି ହେଇପାରସି, ସହଜ କଥା ନୁହେଁସି। ତ ଜଗତ ମାତା ଲକ୍ଷ୍ମୀ ଜନକ ରାଜାଙ୍କର ଧର୍ମ ଝିଅ ହେଇକିରି ଅଛନ୍, ତାରପରେ ଝିଅ ଜନ୍ମ ହେଇଛନ୍ ଉର୍ମିଳା। ତ ଯେତେବେଳେ ନାରଦ କହିଲେ ଏଇଟା ଜଗତ ମାତା ଲକ୍ଷ୍ମୀ, ଆଉ ହେ ରାଜା, ଇ ଧନୁଟା ତୋ ଝିଅ ଯେତେବେଳେ ଉଠେଇ ନଉଛେ ଦେବୀ ହାତେ, ଇ ଧନୁକେ ଯିଏ ଉଠେଇ ପାରବା ସିଏ ହିଁ ତୋର ଝିଅ ଲାଗି ଉପଯୁକ୍ତ ପାତ୍ର ହେବା। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଜନକ ବୋଇଲେ, ଠିକ କହୁଛ ମହାରାଜ ବୋଇଲେ, ଯେବେ ମୋର ଝିଅ ବିହାର କଥା ବିଚାର କରମି, ମୁଇଁ ତୁମର କଥାକେ ନିଶ୍ଚୟ ଗୁରୁତ୍ୱ ଦେବି ବୋଇଲେ। ମୁଡ଼ିଆ ମାରିଲେ ନାରଦଙ୍କୁ, ନାରଦ ପଲାଲେ। ଇଆଡ଼େ ବିଶ୍ୱାମିତ୍ର ମୁନି ସିଦ୍ଧବନରେ ଯଜ୍ଞ କରବାର ଲାଗି ବିଚାର କଲେ, କାରଣ ସିଦ୍ଧବନରେ କୌଣସି ଯଜ୍ଞ ହୋଇ ନାଇଁ ପାରୁଥିଲା। କାଁ କରି? ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ଯୋଗୁଁ। ଆଉ ବିଶ୍ୱାମିତ୍ର ବି ସାଧାରଣ ଲୋକ ନୁହଁସନ୍, ବ୍ରହ୍ମର୍ଷି। ପହିଲା ରାଜା ଥିଲେ କ୍ଷତ୍ରିୟ, କିନ୍ତୁ ସାଧନ ଦ୍ୱାରା, ତପସ୍ୟା ଦ୍ୱାରା ସେ ବି ବ୍ରହ୍ମର୍ଷି ହେଇପାରିଛନ୍ତି। ଆଉ ବିଶ୍ୱାମିତ୍ର ମୁନି ଅଯୋଧ୍ୟାକେ ପହଞ୍ଚିଲେ। ଅଯୋଧ୍ୟାକେ ପହଞ୍ଚିକିରି ସିଂହଦ୍ୱାର ଉଚ୍ଚାରଣ କଲେ ବେଦଧ୍ୱନି, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ରାଜାକେ କହିଦିଅ ବିଶ୍ୱାମିତ୍ର ଆଇଛେ ବୋଲିକିରି ବୋଲେ। ନରଦିତେଲ ଗଲେ ସେ ଗେଟ୍ ଯିବୁ ମାନେ, ମହାରାଜ ମହାରାଜ, ବିଶ୍ୱାମିତ୍ର ଆଏ ବୋଲୁଛେ, କିଏ ଗୋଟେ ବାବାଟେ ଆଇଛେ, ଆପଣଙ୍କୁ ଭେଟ କରମି ବୋଲୁଛେ ବୋଲେ। ଦଶରଥ ରାଜା ଇଏ ପରେ ବୋଲେ ଆସନ ତ୍ୟାଗ କରିକିରି ନିଜେ ନରଦିଲେ। ଆଉ ବିଶ୍ୱାମିତ୍ର ମୁନିଙ୍କୁ ପାଛୋଟି ଆଣିଲେ ରାଜ ଦରବାରକେ, ଆସନ ଦେଇକିରି ବସାଲେ, ଉପଯୁକ୍ତ ସମ୍ମାନ ଦେଲେ, ପାଦ ଧୌତ କଲେ, ସାଧୁ ସେବା କଲେ। କାରଣ ଯେନ୍ ଘରେ ସାଧୁ ସେବା ନାଇଁ ହଉଥାଏ, ସେ ଘରକେ ଐଶ୍ୱର୍ଯ୍ୟ କେତେବେଳେ ନା ଆସେ, ବା ଯେନ୍ ଗାଁକେ ସାଧୁମାନଙ୍କର ପାଦ ନାଇଁ ପଡ଼େ, ସେ ଗାଁରେ ସୁଖ ସମୃଦ୍ଧି କେତେବେଳେ ନାଇଁ ଆସେ। ଗାଁର ପୁଣ୍ୟ ଥିଲେ ଯେ ଗାଁକେ ସାଧୁ ସନ୍ଥ ଆସନ୍, ଘରର ପୁଣ୍ୟ ଥିଲେ ଯାଇ ଘରକେ ସାଧୁ ସନ୍ଥ ଆସିବେ, ନହେଲେ ସମ୍ଭବ ନୁହେଁ। ତ ଆଜି ସାଧୁ ବିଶ୍ୱାମିତ୍ର ପହଞ୍ଚିଛନ୍, ରାଜା ଦଶରଥ ଓହୋ ଭାଗ୍ୟ ବୋଇଲେ ସତ୍କାର କଲେ। ଆଉ ଆସିବାର ଅଭିପ୍ରାୟ କାଣା ଏବେ? ବିଶ୍ୱାମିତ୍ର ମୁନି ବିଶ୍ୱାମିତ୍ର ମୁନି କହିଲେ, ହେ ରାଜନ, ସିଦ୍ଧବନରେ ମୁଇଁ ଗୋଟେ ଯଜ୍ଞ କରବାର ଅଛି, ଆଉ ସେ ଯଜ୍ଞ ଲାଗି ତୁମର ପୁଅ ଦୁଇଟା ରାମ ଆଉ ଲକ୍ଷ୍ମଣକେ ଦିଅ, ସେମାନେ ଯଜ୍ଞ ରକ୍ଷା କରିବେ। ରାଜା ଦଶରଥ ହାତ ଯୋଡ଼ି ନେଲେ, ବୋଇଲେ, ମହାରାଜ, ଆପଣଙ୍କର ଯଜ୍ଞ ରକ୍ଷା ହେଲେ ତ ଗଲା, ବାକି କାଣା ଥାଏ? ମୋର ଅକ୍ଷୌହିଣୀ ସୈନ୍ୟ ଅଛନ୍, ମୋର ସୈନ୍ୟ ସାମନ୍ତ ନେଇଯାଅ, ଯଜ୍ଞ ରକ୍ଷା ହେବା।
ବିଶ୍ୱାମିତ୍ର ବୋଇଲେ, ରାଜନ, ମୁଇଁ ତୋର ପୁଅ ଦୁଇଟାକେ ନେମି ବୋଲିକିରି କହୁଛେଁ, ତୋର ସୈନ୍ୟ ଦରକାର ନାଇନ। ଦଶରଥ ରାଜା ଫେର କହିଲେ ଯେ ଆପଣଙ୍କର ଯଜ୍ଞ ରକ୍ଷା କରବାର ଅଛେ, ମୁଇଁ ନିଜେ ଯିମି, ମୋର ଦୁହି ପୁଅ ବାଲୁତାନ, ଛୋଟ ଛୋଟ ଛୁଆ, ସେମାନେ କେନ ପାରବେ, ମୁଇଁ ଯାଉଛେଁ। କ୍ରୋଧିତ ହେଇଗଲେ ବିଶ୍ୱାମିତ୍ର। କାଣା ଭାବୁଛୁ ତୁଇ ମତେ ବୋଇଲେ, ବାରମ୍ବାର ସେଇ କଥା କହୁଛୁ, ଆଉ ମୁଇଁ ବାରମ୍ବାର କହୁଛେ ଯେ ତୋର ଦୁହି ପୁଅକେ ଦରକାର। ମୁଇଁ ଚାହିଁଲେ ଇହାଦେ ତୋର ଅଯୋଧ୍ୟା ଭସ୍ମ କରିନେବାର କ୍ଷମତା ଅଛି, ମତେ ଜାଣିଛୁ କି ନାଇଁ ବୋଲି କ୍ରୋଧ ହେଇଗଲେ। ପାଖେ ଗୁରୁ ବଶିଷ୍ଠ ଅଛନ୍, ଆଉ ଯେନ୍ ଜାଗାରେ ସଦ୍ଗୁରୁ ଥିବେ ସେନ ନିଶ୍ଚୟ ମଙ୍ଗଳ ହିଁ ମଙ୍ଗଳ। ତ ଗୁରୁ ବଶିଷ୍ଠ କହିଲେ ବିଶ୍ୱାମିତ୍ରଙ୍କୁ, ହେ ବିଶ୍ୱାମିତ୍ର, ଆପଣ ଶାନ୍ତ ହୁଅନ୍ତୁ। ଆଉ ରାଜାଙ୍କୁ କହିଲେ, ରାଜନ, ତୁମେ ଚିନ୍ତା ନାଇଁ କର, ଏଇଟା ବ୍ରହ୍ମାଙ୍କର ସମାନ ତପସ୍ୱୀ ସାଧୁ ବିଶ୍ୱାମିତ୍ର, ଆଉ ପୁଅ ଦୁଇଟାଙ୍କୁ ସାଙ୍ଗେ ଦିଅ, ପଛେ ତାର ପରିଣାମଟା ନିଶ୍ଚୟ ସୁଫଳ ହେବ, আর ତାର ପରିଣାମ ତୁମେ ଜାଣିପାରବ ପଛକେ। ରାଜାଙ୍କର ଇଚ୍ଛା ନାଇଁ ଥାଇ। କେତେଟା ପୁରାଣ କହେସନ୍ ଯେ ବିଶ୍ୱାମିତ୍ର କେ ପହଲା ସାନ ଦୁହି ପିଲାକେ ଦେଇନେଲେ ଦଶରଥ ବୋଲସନ୍, କିନ୍ତୁ ବାଲ୍ମୀକି ରାମାୟଣ ନାଇଁ ବୋଲସନ୍ ହେ କଥାକେ। ବାଲ୍ମୀକି ରାମାୟଣ ହେଟା ନାଇଁ, ଅନ୍ୟାନ୍ୟ ପୁରାଣରେ ଅଛି। କାଣା ଅଛି ନେ, ଭରତ ଆଉ ଶତ୍ରୁଘ୍ନକେ ରାଜା ଦେଇନେଲେ ବୋଲସନ୍। ଅଧା ବାଟକେ ନେଇକିରି ବିଶ୍ୱାମିତ୍ର ପଚରାଲେ, କେନ୍ ବାଟୁ ଗଲେ ହେବାରେ ବାବୁ ବୋଇଲେ। ଇ ବାଟୁ ଯିମା ବୋଇଲେ ବନିଆ ମାର ମର୍ଦନ ହେବାକେ ପଡବା, ରାକ୍ଷସ ଫାକ୍ଷସ ଅଛନ୍, କିନ୍ତୁ ସର୍ଟକଟ ବାଟ ସାଇନୁ ପହଞ୍ଚିବା। ଆଉ ହେ ବାଟୁ ଯିମା ବୋଇଲେ ନିଷ୍କଳଙ୍କ ହେଇକିରି ଏନ୍ଏଚ ରୋଡ ହୋମଷ୍ଟେ ବିନା ନ ବାଟେ, କିନ୍ତୁ ଟିକେ କିନ୍ଦ୍ରା ପଡବା। ଭରତ ବୋଇଲେ, ଯଦି ଭଲ ବାଟେ କାଁକିରି ବନେ ବାଟେ ନାଇଁ ଯିମା, ମାର୍ଗର ବାଟେ କାହିଁ ଯିମା? ବିଶ୍ୱାମିତ୍ର ଜାନିଗଲେ ସେ ଜାଗାରେ ଯେ ଏଇଟା ରାମ ଲକ୍ଷ୍ମଣ କେତେବେଲେ ନୁହେଁ ସେ, କାରଣ ଯାହାର ଅବତାର ଦୁଷ୍ଟ ଦଳନ ଲାଗି ସେ ଦୁଷ୍ଟମାନଙ୍କୁ ଘୁଚବା କେନ୍ତା କରେ, ଏଇଟା କେତେବେଳେ ନାହିଁ ପାରେ ବୋଲି ଜାଣି ପକାଲେ ବର୍ଷ ଅଧା ପୁରାଣ। କିନ୍ତୁ ବାଲ୍ମୀକି ରାମାୟଣ କାଣା କହୁଛେ, ରାମ ଲକ୍ଷ୍ମଣକୁ ହିଁ ରାଜା ଦଶରଥ ଦେଇଛନ୍। ଆଉ ମୁଡ଼ିଆ ମାରିଲେ, ମୋର ଦୁହି ପୁଅ ତମକୁ ଲାଗଲା ବୋଇଲେ। ଆଉ ବିଶ୍ୱାମିତ୍ର ମୁନି ଦୁହି ପିଲାଙ୍କୁ ଧରିକିରି ବାହାରିଲେ। ରାଜା ଦଶରଥ ଦୁହି ପିଲାଙ୍କୁ କହିଲେ, ଏଷ୍ଠାନୁ ତୁମର ବାପା ମା ଗୁରୁ ସବୁ କିଛି ବିଶ୍ୱାମିତ୍ର ତୁମେ ତାଙ୍କର ଚରଣ ବନ୍ଦନ କର। ବୋଲ ସିଆବର ରାମଚନ୍ଦ୍ର କି। ଆଉ ବିଶ୍ୱାମିତ୍ରଙ୍କୁ ରାମ ଆଉ ଲକ୍ଷ୍ମଣ ଗୁରୁ ରୂପରେ ଗ୍ରହଣ କଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋલો ସିଆବର ରାମଚନ୍ଦ୍ର କି। ଦୁହି ଛାତ୍ର ବା ରାମ ଲକ୍ଷ୍ମଣ ଦୁହିଙ୍କୁ ବିଶ୍ୱାମିତ୍ର ମୁନି ଧରିକିରି ବାହାରିଲେ ସିଦ୍ଧବନ ଅଭିମୁଖେ। ଅଧା ଦୂର ଯାଇଛନ୍, ଆଶ୍ଚର୍ଯ୍ୟର କଥା, ବାଟେ ରାକ୍ଷସୀଟେ ବାହାରିଲା। ଆଉ ସେ ବାହାରିଲା ଯେ ଯେନ୍ ଚାଲିକିରି ଆଇଲା, ଗୋଟା 10-15 ଗଛ ଖୁଟ ଭାଙ୍ଗିଗଲା। କେଡ଼େ ରାକ୍ଷସୀ ଅନୁମାନ କର, ସେ ଆଇଲା ତାର ଦିହେ ବାଜିକିରି ଆମେ ଯେନ୍ତା ଗଲେ ଲଟା ଝଗଡ଼ା କେରେ ହିଁ ଯାଏସି, ଖେତକେ ଯଦି ଯିମା ବୋଲେ ଧାନ କୁଟା ଭିତର କି ଉଷ ଝିଟି ଗଲେ ନା କେରେ ହିଁ ଯାଏସି ଧାନ କୁଟା ମାନେ। ଠିକ ସେନ୍ତା ତାରକୀ ରାକ୍ଷସୀ ଯେତେବେଲେ ବାହାରିଲା, ବଢେ ବଢେ ରେଙ୍ଗାଲ ଗଛ, ତାଲ ଗଛ ବାଗି ଗଛ ମାନେ ସବୁ କେରେ ହେଇକିରି ଢଲି ପଡିଲା। ବୋଲ ସିଆବର ରାମଚନ୍ଦ୍ର କି। ରାକ୍ଷସୀ ରାମ କେ ବୋଇଲେ କି ବିଶ୍ୱାମିତ୍ର, ରାମ আর ଦେଖୁଛ କାଣା, ମାର ଇଟାକେ ବୋଇଲେ। ରାମ ବୋଇଲେ, କାଁ କରି ମାରମା, ଆମର ତ ଶତ୍ରୁ ନୁହେଁ ସେ। ଦ୍ୱିତୀୟରେ ନାରୀଟିଏ, ନାରୀ ଅବଧ ହେ, ନାରୀକେ ହତ୍ୟା କରା ନାଇଁ ଯାଏ। ଆଜକାଲ ସିନା ଖାଡ଼ି ମାରି ନଉଛୁ ଆମେ, ପାପକେ ଭୟ ନାଇଁ ବୋଲିକିରି ଆମର, କିନ୍ତୁ ନାରୀ ହତ୍ୟା ଦୋଷ ସବୁନୁ ବଡ଼ ଦୋଷ ହେ। ନାରୀ ପୂଜନୀୟ ହେ ସବୁବେଳେ। ଆଉ ଯେନ୍ ଘରେ ନାରୀ ଯଦି ସୁରକ୍ଷିତ ଅଛେ, ପୂଜା ପାଉଛେ, ସମ୍ମାନ ପାଉଛେ, ପୂଜାର ଅର୍ଥ ଧୂପକାଠି ସିନ୍ଦୁର ନୁହେଁ, ଇଜ୍ଜତର ସହକାରେ ଯେନ୍ ଘରେ ନାରୀ ଅଛେ ସେ ଘରେ ଲକ୍ଷ୍ମୀ ବାସ କରସନ୍। ବୋଲ ସିଆବର ରାମଚନ୍ଦ୍ର
की जय।
ଆଉ ଯେନ୍ ଘରେ ନାରୀ ଅତ୍ୟାଚାରିତ ହଉଛେ, ଯେତେ କମାଲେ ଧରା ନାଇଁ ଦିଏ। ତ ସେଥିର୍ ଲାଗି ଆମେ ଯଦି ଆମର ଘରେ ସୁଖ ଶାନ୍ତି ରହୁ ବୋଲି ବିଚାର କରୁଛୁ, ଘରର ମାତୃଜାତିକେ ନାରୀମାନଙ୍କୁ ସବୁବେଳେ ସୁରକ୍ଷିତ ରଖମା, ସମ୍ମାନର ସହିତ ରଖମା, ତେବେ ଯାଇକି ଶାନ୍ତି ଆସବା ଘରକେ, ନହେଲେ କେତେବେଳେ ଶାନ୍ତି ନାଇଁ ପାଇପାର। ତ ନାରୀ ଗୁଟେକେ ମାରମା କା କରି? ବିଶ୍ୱାମିତ୍ର ବୋଇଲେ ରାମ, ଏଟା ସାଧାରଣ ନାରୀ ନୁହେଁ ବା ସାଧାରଣ ରାକ୍ଷସୀ ନୁହେଁ, ଇ ହଜାର ହଜାର ସାଧୁ ସନ୍ଥ ଭକ୍ଷଣ କରି ସାରିଲାନ, ତାର ଲାଗି ବୋଲି ଇହାଦେ ଇ ଅରଣ୍ୟଟା ମୁନି ଋଷି ଶୂନ୍ୟ ହେଇଯାଇଛନ୍। ଆଉ ସେଥିର୍ ଲାଗି ମୁଇଁ ତାଙ୍କୁ ସାହାଯ୍ୟ ଲାଗି ଆଇଛେଁ ଯେ ଇନ ସାଧୁ ସନ୍ତ ମାନେ ନିର୍ଭୟରେ ତପସ୍ୟା କରିକିରି ସିଦ୍ଧି ଲାଭ କରବେ ବୋଲିକିରି ତାର ନାଁ ହଉଛି ସିଦ୍ଧବନ, ସେ ଅଞ୍ଚଳର ନାଁ। ଇନ ତପସ୍ୟା କଲେ ସିଦ୍ଧି ଲାଭ ହେସି, ସାଧୁ ସନ୍ତ ମାନଙ୍କୁ ହିଁ ଖାଇଛେ ବୋଇଲେ ରାମ। ହଁ ରାମ ବୋଇଲେ ବିଶ୍ୱାମିତ୍ର। ବୋଇଲେ ତାକୁ ମାରିଲେ ବି ଦଣ୍ଡ ଦେଲେ ବି ଦୋଷା ନୁହେଁ ସେ ବୋଇଲେ। ଆଉ ସାଙ୍ଗେ ସାଙ୍ଗ ଧନୁ କାଣ ବାହାର କଲା ରେ ରାମ, ଆଉ ଗୁଟେ ସର ମାରିଲେ କି ତାଡ଼କୀ ରାକ୍ଷସୀ ଉଦ୍ଧାର ହେଇଗଲା। ବୋଲ ସିଆବର
ରାମଚନ୍ଦ୍ର ଭଗବାନ की जय।
ଅଧା ଉଶ୍ୱାସ ଲାଗଲା। କାଁ କରି ତାଡ଼କୀକେ ଦେବତା ମାନେ ବି ଭୟ କରୁଥିଲେ ସ୍ୱର୍ଗ। ଆଉ ବିଶ୍ୱାମିତ୍ର ବି କେଡ଼େ କେଡ଼େ ଯୋଦ୍ଧା, ସାଧାରଣ ଲୋକ ନୁହେଁ, ସିଏ ବି ଭୟ କରୁଥିଲେ। ବୋଇଲେ କେଡ଼େ ରାକ୍ଷସୀ ଅନୁମାନ କର। ସେମାନେ ଶାନ୍ତିରେ ନିଶ୍ୱାସ ଟିକେ ମାରିଲେ ବିଶ୍ୱାମିତ୍ର, ମାନେ 60% ସଫା ହେଇଗଲା ବୋଲି ଭାବିଲେ ତାଙ୍କର ମନଟା। ହେତ୍କି ଉଶ୍ୱାସ ହେଲା। ସେ ଅରଣ୍ୟକେ ପହଞ୍ଚିଲେ ତାଙ୍କର ଗନ୍ତବ୍ୟ ଜାଗାକେ, ଆଉ ଯଜ୍ଞ କରବାର ଲାଗି ଉଦ୍ୟୋଗ କଲେ। ଆଉ ରାମ ଲକ୍ଷ୍ମଣଙ୍କୁ କହିଲେ, ହେ ରାମ, ହେ ଲକ୍ଷ୍ମଣ, ଅନେକ ପ୍ରକାର ରାକ୍ଷସ ଅଛନ୍ ଅରଣ୍ୟରେ, ଆର୍ ସଭେ ଆସିକରି ଉପଦ୍ରବ କରବେ, ତୁମେ ଯଦି ପ୍ରତିଶ୍ରୁତି ଦେବ ଆମେ ଯଜ୍ଞ କର୍ମ। ହଁ କର ବଲବ ବେଲେ ଯାଏ, ନହେଲେ ସାହସ ନାଇନ। ଇନ ଇହାଦେ ଘି କୁହୁଲା ଯିବା କି ମାରି ବସବେ ସେମାନେ, ସେ ଗନ୍ଧି ପାଇଲେ କି ସେ ରାକ୍ଷସ ମାନେ, ସେମାନେ ନେ ସହିପାରନ୍ ଘିର ଗନ୍ଧି ଦେଖିଲେ। ରାମ ଧନୁ ଛୁଇଁକିରି କ୍ରିୟା କଲେ ଯେ ମୁଇଁ ମୋର ଦୁଷ୍ଟ ଦଳନ ବାନାକେ ସାର୍ଥକ କର୍ମି, ଆଉ ଆପଣ ନିର୍ଭୟରେ ଯଜ୍ଞ କରୁନ୍। ବୋଲ ସିଆବର
ରାମଚନ୍ଦ୍ର की।
ବିଶ୍ୱାମିତ୍ର ତାଙ୍କର ଚେଲାମାନଙ୍କୁ ଧରିକିରି ବା ଶିଷ୍ୟମାନଙ୍କୁ ଧରିକିରି ଯଜ୍ଞ ଆରମ୍ଭ କଲେ। ଆଉ ସତ୍ୟ ସତ ଅନେକ ଲୋକକୁ ଅନେକ ଜିନିଷ ଦିହେ ନାଇଁ ଯାଏ, ରସଗୋଲା ମିଠା କେ କେ ବାନି ପାରମା, ମିଠା ମାନଙ୍କର ଭିତରେ ରଜା ହେ ନି, କିନ୍ତୁ ଯାହାର ସୁଗର ଥିବା ଯାହାର ଦିଏ ହଁ ବେକାର ଜିନିଷ ବୋଲବା କି ନୁହେଁ। ଆଚ୍ଛା, ଭାତ ସାଙ୍ଗେ ଖଟା ଟିକେ ହେଲେ କି ପାତଲଘଣ୍ଟା ଚିଟକି ନେଇଛ କି ଆମୁଲ ଆଚାର ଟିକେ ହେଇଥିଲେ ଦୁଇ ବର୍ଷ ଆଜକା ଯାଏସି କି ନି, ପଖାଲ ସାଙ୍ଗେ ଲୋକ ଅଧା ଚିଟକିସନ୍। ଯାହାର ଏସିଡ ଥିବା କେନ୍ତା ହେବା, ତାହାକେ ତାର ଲାଗି ସେଟା ବିଷ ହେ ନୁହେଁ ସେ। ତ ଯାହାକେ ଯେନ୍ଟା ନାଇଁ ରୁଚେ ତାର ଲାଗି ସେଟା ବିଷ ହେ। ଅଧା ଲୋକ ରାମ ନାମ ବି ନାଇଁ ରୁଚେ, ଆଶ୍ଚର୍ଯ୍ୟ କଥା ହେ, ହେ ନି? ଯଦି କେନ ନାମ ଯଜ୍ଞ ବସିଥିବା ବେଲେ ସେ ବାଟେ ନାଇଁ ଯାନ୍, ହେନ୍ତା ବି ଲୋକ ଅଛନ୍ ଗାଁ ମାନକେ। ଅବଶ୍ୟ ଆପଣଙ୍କର ଗାଁରେ ନାଇଁ ଥିବେ ହେନ୍ତା ଲୋକ, କ୍ଷମା କରିବେ, ମାଫ କରିବେ, ଯେ ବାଟ ଭାଙ୍ଗିକରି ଯିବେ ସେମାନେ। ହେନ ଇହାଦେ ରାମ ରାମ କରୁଥିବ ବଝା କି ନୁନ୍ ପରେ ହେନ୍ତା ବୋଲସନ୍ ଲୋକ ଅଛନ୍ ଯେ ରିଆକ୍ସନ ସେ କେନ୍ତା କରବ। ତ ସେନ ଗୁଡ଼ାକ ଯେନ୍ ଲୋକ ଅଛନ୍ ତାହାକୁ ଘି ଗନ୍ଧି ପାର ନାଇଁ ଯାଏ, ଗାଏ ବି ହୋମତି ପଡ଼ଲା କି ସେ ଗନ୍ଧି ପାର ନାଇଁ ଯାଏ ତାହାକୁ, କେନ୍ତା କରବ।
ସେମାନେ କାଣା ବୋଇଲେ କି ବିଭିନ୍ନ ତ ଆମେ ମନା କରିଥିଲୁ ଇ ଅଞ୍ଚଳ ଥି ହୋମ ଜପ ତପ ନାଇଁ କରବ ବୋଲିକିରି, ଫେର କେ ଜପ କଲାରେ ହୋମ କଲାରେ ବଲ ନାଇଁ ସେ ଗୁଡ଼ା ସେମାନଙ୍କର ଲିଡର କିଏ କିଏ? ତାଡ଼କୀର ପିଲା ଦୁଇଟା, ଗୋଟକର ନା ସୁବାହୁ ଆର୍ ଗୋଟକର ନା ମାରିଚ, ଦୁଇ ଭାଇ। ସେମାନେ ବୋଇଲେ ମୋର ମା କେ ମାରିଛେ ଛୁଆଟା, ଆଇ ବାବା ବାଟ ଦେଖେଇଛେ, ଆଇ ବାବା ସାଙ୍ଗେ ଦୁହି ଛୁଆକୁ ଖାଏ ମା ଯୋଉ। ଏଟା ବିଚାର କଲେ ଦୁଇ ଭାଇ। আর ତାକର ସୈନ୍ୟ ସାମନ୍ତ ଧରିକିରି ମଧୁମତୁଆ ଧୀରା ଧରିକିରି କେନ୍ତା କିସମେ ଯଜ୍ଞ ପୂଜା ପାଠ ନାଇଁ ହେବା ସେ ବୁଦ୍ଧି ଫାନ୍ଦଲେ। ବୋଲ ସିଆବର
रामचंद्र की जय।
ହେସିନି 9 ଦିନ ତକ ରାମାୟଣ ବସବା ପ୍ରସ୍ତାବ ହେଇଗଲା କି ଗୁଡ଼ାକୁ ଅଛନ୍ ଯେ ମଲୁ ଏକର ଖୁଆ ପିଆ ନାଇଁ ବନେଇ ଖାଇ ଥରେ ବର୍ଷ। ସେ ପ୍ରକାର ଲୋକ ବି ଅଛନ୍, ଖାଇ ପିଇ ନାଇଁ ପାରୁ ଦିନ ଆଗୁ ବୋଲିକିରି ତାଙ୍କର ମନ ସନ୍ତୋଷ ଆଇନ ରାମାୟଣ ବସବା ଅଛନ୍ ନା ଏନ୍ତା ଲୋକ। ଆଉ କିଛି ଲୋକ ଆନନ୍ଦ ବି ହଉଛନ୍, ଯାହା ହଉ ଆମର ଗାଁରେ ହେବାରେ ବୋଲି କିଛି ଲୋକ ଖୁସି ବି ହଉଛନ୍। ସବେ ଖରାପ ଲୋକ ହେ କଥା ନୁହେଁ। ତ ଆଜି ହେ ମାରିଚ ଜାତୀୟ ବା ସୁବାହୁ ଜାତୀୟ ଯେତିକି ଅଛନ୍, ଇ ନାମ ଯଜ୍ଞ ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ଗୀତ ଭାଗବତ ହେଲା, ଏଟାକେ ସେମାନଙ୍କର ଦିହେଁ ନାଇଁ ଯାଏ। ବୋଲ ସିଆବର
रामचंद्र की जय।
ତ ସେମାନେ କାଣା କଲେ, ଆସିକିରି ବିଘ୍ନ ଡାକବାର ଲାଗି ଝାଡ଼ା, ପରିସ୍ରା, ଗାହାର, ରକତ ଇତ୍ୟାଦି ଜିନିଷ ଆଣିକିରି ସେନକେ ଫିକବାର ମୂଲ କରି ବସଲେ, ସେ ଜାଗାକେ ଅପବିତ୍ର କରବାର ଲାଗି। ସେମାନେ ନେ ଜାନି ଯେ ଖାଲି ବାବା ଜୁଡ଼େଇଛନ୍ ବୋଲୁଛନ୍, ବାବା ଗୁଡ଼ା ଦଉଛନ୍ ବୋଲିକିରି, ସ୍ୱୟଂ ରାମ ଅଛନ୍ ସେନ ତାକୁ ଜମା ନାଇଁ। ଆଉ ରାମ ଲକ୍ଷ୍ମଣ ଦୁହି ଲୋକ ପହରା ଦଉଛନ୍। ଦେଖିଲେ ରାକ୍ଷସ ମାନେ କି ଦୁରିଆନୁ ଥାଇକିରି ଫିକିଲେ, ଏମାନେ ସର ମାରଲେ ଗୁଟେ ଯେ ସର ଛେକି ହେଇଗଲା ସବୁ ଉପରେ, ଏନ୍ତା ଚାନ୍ଦୁଆ ବାଗି ବାହାରୁ ଯିଏ ଜାମା ଫିକିଲେ ଚାନ୍ଦୁଆ ନୁ ଲଟକିବା, ତଲକି ହେବା। ଠିକ ସେନ୍ତା ସେ ସରର ଗୋଟେ ଚାନ୍ଦୁଆ ବା ଛେକେନଟେ କରିନେଲେ। ଇ ରାକ୍ଷସ ମାନେ ଯେତେ ପ୍ରକାର ଉପଦ୍ରବ କଲେ କିଛି ସେନକେ ନା ଖୁବଡ଼ା। ବୋଲ ସିଆବର
रामचंद्र की जय।
ନିଜେ ସୁବାହୁ ହେଲା ଦେହର ବିସ୍ମିତି ଯାହା କାଣା ଗୋଟେ ଭୁରକୁଟି କରୁଥିଲା, ଲଡ଼ମା ହୁମୁଳି ହୁମୁଳି ବେଲା ତାର ଖଣା ଘିଚିକିରି ଯୁଦ୍ଧ କରବାର ଲାଗି ଯେତେବେଳେ ଉଦ୍ୟୋଗ କରିଛେ, ପରମ ବ୍ରହ୍ମ ରାମଚନ୍ଦ୍ର ଗୋଟେ ସ୍ୱର ମାରିଲେ କି ସୁବାହୁ ଉଦ୍ଧାର ହେଇଗଲା। ବୋଲ ସିଆବର
रामचंद्र की जय।
ମାରିଚ ଦେଖିଲା ମୋର ଦଦା ମରିଗଲା ନ ବେଲା, ସେ ରୁଷଲା ଏକଦମ ରାମ ସାଙ୍ଗେ ମାରିମି ବୋଲିକିରି। ଭଗବାନ ରାମ ବିଚାର କଲେ ଏଟାର ଦ୍ୱାରା ପଛକେ କବାଟ ଅଛି, ବନିହା ରାକ୍ଷସ ମରବେ ଇତାର ଲାଗି, ଏଟାକେ ଇହାଦେ ନା ମାରିବ। ଆଉ ଗୋଟେ ସର ବାହାରିଲେ, ହାଉଡ଼ା ସର ବୋଲଛନ୍ ବାଲ୍ମୀକି ରାମାୟଣ ମତରେ। ଆଉ ସେ ହାଉଡ଼ା ସର ମାରିନେଲେ କି କେତେ ହଜାର ଯୋଜନ ଦୁରିଆରେ ଛିଚରିକିରି ପଡିଲା ମାରିଚ। ବାକି ରାକ୍ଷସ ମାନେ ସବୁ ପାରେକେ ସ୍ୱାହା ହେଇଗଲେ। ବୋଲେ
सियावर रामचंद्र की जय।
ନିର୍ବିଘ୍ନରେ ଯଜ୍ଞ ସମାପନ ହେଲା। ବାଲ୍ମୀକି ମୁନି ଦେଖିଲେ ଯେ ଇଏ ହଉଛନ୍ ପ୍ରକୃତରେ ମର୍ଯ୍ୟାଦା ପୁରୁଷ ଭଗବାନ ଆନ୍, ଆର୍ ଯିଏ କି ଇନ ମର୍ଯ୍ୟାଦା ପୁରୁଷ ରୂପରେ ଅବତରିତ ହେଇଛନ୍ ବୋଇଲେ। ଆଉ ହେ ରାମ ଆସ ବୋଇଲେ, ତୁମେ ମତେ ଗୁରୁ ବୋଲି ବରଣ ସିନେ କରିଥିଲ, ମୁଇଁ ତମକୁ ଶିଷ୍ୟ ବୋଲି ନାଇଁ ଭାବିଥାଇ ବୋଇଲେ, ଆଉ ବର୍ତ୍ତମାନ ମୁଇଁ ତମକୁ ଶିଷ୍ୟ ବୋଲି ଗ୍ରହଣ କରୁଛେ ବୋଇଲେ। ଆଉ ମନ୍ତ୍ର ଦେଲେ। ବିଶ୍ୱାମିତ୍ର ମୁନି ଗୋଟେ ଗୁରୁ ତ କରିଥିଲେ ବଶିଷ୍ଠଙ୍କର ଶିକ୍ଷା ଗୁରୁ, ବର୍ତ୍ତମାନ ଦୀକ୍ଷା ଗୁରୁ ରୂପରେ ବିଶ୍ୱାମିତ୍ରଙ୍କୁ ଗ୍ରହଣ କଲେ। ଆଉ ବିଶ୍ୱାମିତ୍ର ତାଙ୍କର ଯେତିକି ପ୍ରକାର ଅସ୍ତ୍ରଶସ୍ତ୍ର ଥିଲା ତପସ୍ୟାରେ ପାଇଥିଲେ, ସବୁ ଅସ୍ତ୍ରଶସ୍ତ୍ର ରାମଙ୍କୁ ପ୍ରଦାନ କଲେ। ରାମଙ୍କର ଶକ୍ତି, ରାମଙ୍କର ଶକ୍ତି ନାଇଁ ନ କେଁ? ସଂସାରରେ ଲୋକଙ୍କୁ ଶିକ୍ଷା ଦେବାର ଲାଗି ଆଜି ରାମ ଗୁରୁଙ୍କର ମାଧ୍ୟମରେ ସବୁ ଅସ୍ତ୍ର ଫେର ଗ୍ରହଣ କଲେ, ଗୁରୁ ବନ୍ଦନା କଲେ, ଆଉ ଗୁରୁ ରୂପରେ ଗ୍ରହଣ କରିକିରି ସେବା କଲେ। ଯଜ୍ଞ ସମାପନ ହେଲା। ଗୋଟେ ଦୂତଟେ ଆସିছে, ଆଉ ସେ ବିଶ୍ୱାମିତ୍ର ମୁନି କେନ ଅଛନ୍ ବୋଲି ପଚରଉଛି ଆଶ୍ରମ। ଶିଷ୍ୟମାନେ ବତେଇଦେଲେ, ଗୁରୁଦେବ ହେ ଦେ ବଇଛନ୍ ଦେଖ ବୋଇଲେ। ଆଉ ଗୁରୁଙ୍କର ଆଡ଼କେ ଯେତେବେଳେ ଦେଖେଇନେଲେ, ସେ ଦୂତଟା ଆସିକିରି ପହଲା ବିଶ୍ୱାମିତ୍ର ମୁନିଙ୍କୁ ମୁଡ଼ିଆ ମାରିଲା ଆଉ ନିମନ୍ତ୍ରଣ ପତ୍ରଟେ ଧରାଲା। କାଣା ଲେଖା ହେଇଥିଲା ସେଠି? ହେ ବିଶ୍ୱାମିତ୍ର, ମିଥିଲାର ରାଜା ଜନକ ଧନୁଯଜ୍ଞ କରୁଛନ୍ ଆଉ କୃପା କରି କରି ଆପଣ ଆସୁନ୍, ନିମନ୍ତ୍ରଣ ପତ୍ର। ବିଶ୍ୱାମିତ୍ର ମୁନି ନିମନ୍ତ୍ରଣ ପତ୍ର ଧରଲେ, ମଥାରେ ଲଗାଲେ, ଅର୍ଥାତ୍ ସମ୍ମାନର ସହିତ ଗ୍ରହଣ କଲେ। ଆଉ ଦୂତକେ ବୋଇଲେ, ଖୁଆ ପିଆ କର ଆର୍ ଯ, ଆମେ ଯିମୁ ବୋଇଲେ। ଦୁହି ଶିଷ୍ୟଙ୍କୁ ପଚରାଲେ, ବାବୁ ମାନେ, ଧନୁଯାତ୍ରା ଦେଖି ଯିମା କାଁ ବୋଇଲେ। ଆଚ୍ଛା, ପିଲାମାନେ ଯାତ୍ରା ଦେଖି ନାଇଁ ବୋଲବେ? ଗୁରୁଦେବ ଆପଣ ନେବେ ବୋଇଲେ ଯିମୁ ବୋଇଲେ। ତାର ମନ ନାଇନ ଯାତ୍ରା ଦେଖି ଯିମା ବୋଇଲେ। ଦୁହି ଭାଇ ରାମ ଲକ୍ଷ୍ମଣ ଗୁରୁଙ୍କର ସହିତ ଧନୁଯଜ୍ଞ ଦେଖବାର ଲାଗି ବାହାରିଲେ। ଆଉ ଗୁରୁ ଆଗୁ ଆଗୁ ଚାଲୁଛନ୍, ଦୁଇ ଭାଇ ପଛେ ପଛେ ଚାଲୁଛନ୍। ଚାଲ ଆଗକେ ଟିକେ। ଧୀରେ ଧୀରେ ଯାଉଛନ୍, ବାଟେ ସବୁ କଥା ପଚରାତେ ଯାଉଛନ୍। ଆଉ ଶିଷ୍ୟ କେନ୍ତା ହେବାର କଥା ଦେଖ, ଶିଷ୍ୟ ସବୁବେଳେ ତାର ସନ୍ଦେହ ମୋଚନ କରବାର ଲାଗି ଗୁରୁଙ୍କୁ ପଚରାବାର କଥା। ଆଜି ଗୁରୁଙ୍କୁ ପଚରାଉଛନ୍ ସବୁ କଥା, ଇଟା କାଣେ, ଇଟା କାଣେ, ଇଟା କେନ୍ ଦେଶ, ଇତ୍ୟାଦି ଇତ୍ୟାଦି। ଆଉ ଧୀରେ ଧୀରେ ଯାତେ ଯାତେ ସବୁ ଗାଡ଼ି ମଟର ଜମାନା ନୁହେଁ ସେ, ଟ୍ରେନ କି ପ୍ଲେନ ତ ନୁହେଁ, ସେ ଚାଲି ଚାଲି ଯିବେ ସବୁ ଚାଲତି ବାଟେ। ବାଟେ ଦୈବୀ ଯୋଗ୍ୟ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ଗୋଟେ ଆଶ୍ରମ ବାଗିର ଦିଶୁଛେ, ଆର୍ ସେନ କିହେ ନାଇଁ। କିନ୍ତୁ ପରିବେଶକେ ସେନକେ ଢୁକି ଗଲେ ମନକେ ଶାନ୍ତି ଆସିଯାଉଛି। ରାମ ହାତ ଯୋଡ଼ିକିରି ଗୁରୁଙ୍କୁ ପଚରାଲେ, ଗୁରୁଦେବ ବୋଇଲେ, ଇ ଜାଗାରେ ମତେ ଗୋଟେ ଅଲୌକିକ ଶକ୍ତି ଜାଗ୍ରତ ହେଲା। ଆପଣ ଟିକେ ଉନ୍ନାଟେ ଦେଇକିରି ଏନୁ ବସି ନେଇଥାଉ।
ସାଗର ଦାଦା ଆସି ହେନ ବସି।
ହଁ ବାବାଜୀ, ହେନ ବସି ନିତନ, ହେନ ବସି ନିତନ ବାବାଜୀ। ତ ବିଶ୍ୱାମିତ୍ର ମୁନି କହିଲେ, ବାବୁରାମ, ଦିନ ଥିଲା ଇ ଜାଗାରେ ଶସ୍ୟ ଶ୍ୟାମଳା ଥିଲା, ବାଘ ଛେଲି ଗୋଟେ ଘାଟରେ ପାଣି ପିଉଥିଲେ, ଏଟା ଗୋଟେ ମୁନିଙ୍କର ଆଶ୍ରମ ଥିଲା। ରାମ ପଚରାଲେ, କେନ୍ ମୁନିଆ? ବିଶ୍ୱାମିତ୍ର ଉତ୍ତର ଦଉଛନ୍, ଏଟା ଗୌତମ ମୁନିଙ୍କର ଆଶ୍ରମ ହେ। ରାମ କହିଲେ, ତାହେଲେ ଗୌତମ ମୁନିଙ୍କର ଆଶ୍ରମ ଯଦି ଆଜ ଶ୍ରୀହୀନ କାଁ କରି ହେଇଯାଇଛି, ହତଶ୍ରୀ କାଁ କରି ହେଇଛେ? ଏଥିର୍ ଲାଗି ହତଶ୍ରୀ ହେଇছে ରେ ବାପା ଯେ ଏଟା ଶକ୍ର ଅର୍ଥାତ୍ ଇନ୍ଦ୍ରର ଦୁଷ୍ପରିଣାମ ଲାଗି ଆଶ୍ରମଟା ଶ୍ରୀହୀନ ହେଇଯାଇଛି। କାଣା କଲା ନେ, ବ୍ରହ୍ମାଙ୍କର ଗୋଟେ ଝିଅ ଥିଲା, ବ୍ରହ୍ମା ନିଜେ ନିର୍ମାଣ କରିଥିଲେ ଗୋଟେ ଝିଅ, ତାର ନାଁ ଅହଲ୍ୟା ଦେଇଥିଲେ। ବହୁତ ସୁନ୍ଦର ଥିଲା। ଇନ୍ଦ୍ର ବିବାହ କର୍ମୀ ବୋଲୁଥିଲା, କିନ୍ତୁ ବ୍ରହ୍ମା ତାହାକେ ଅଯୋଗ୍ୟ କରିନେଲେ ଆଉ ଗୌତମ ମୁନିଙ୍କ ସହିତ ବିବାହ ଦେଇଦେଲେ। ସେଦିନୁ ଇନ୍ଦ୍ର ଘାତ ଜଗିଥିଲା। ଆଉ ଦିନେ ସମୟ ପାଇଲା କି ସୂର୍ଯ୍ୟଙ୍କ ସହିତ ଆସିକିରି ସୂର୍ଯ୍ୟ ପଡ଼େ ପଡ଼ୁ ସକାଳ ହେଲା ବୋଲିକିରି ଡାକି ନେଲେ। ଆଉ ଗୌତମ ମୁନି ଜୁଲଜୁଲ ହେଇଗଲା ବୋଲିକିରି ସ୍ନାନ କରବାର ଲାଗି ପଳେଇଗଲେ। ଗୌତମ ମୁନିଙ୍କର ବେଶରେ ଆସିକି ଇନ୍ଦ୍ର ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କଲା। ଇ କଥାଟା ଯେତେବେଳେ ଜାନି ପକାଲେ ଗୌତମ ମୁନି, ଇନ୍ଦ୍ରକେ ବି ଶାପ୍ୟ ଦେଇଛନ୍, ତୁଇ ଯୋନି ଲାଲସାରେ ଆସିକିରି ଆଜି ମୋର ପତ୍ନୀର ସତୀତ୍ୱ ନଷ୍ଟ କଲୁ, ତୋର ଦେହ ଯାକି ଯୋନି ହେଇଯାଉ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଇନ୍ଦ୍ରର ଶରୀର ଯାକି ସହସ୍ର ଯୋନି ହେଇଗଲା, ହଜାରେଟା ଯୋନି ହେଇଗଲା। ଜହ ଯୋନି କେ ଲୁଭେ ହଉଛୁ ବେଲେ। ଦେବ କାର୍ଯ୍ୟରେ ବାଧା ଉତ୍ପନ୍ନ ହେଲା, ଇନ୍ଦ୍ର ଘରୁ ବାହାରି ନାଇଁ ପାରିଲେ। ବୃହସ୍ପତିଙ୍କର କୃପାରୁ ସେ ସବୁ ଆଖି ହେଇଗଲା ଆଉ ଇନ୍ଦ୍ରର ନାଁ ହେଲା ସହସ୍ରାକ୍ଷ। ସେ ସବୁ ଆଖି ପାଲଟିଗଲା, ଦେହ ଯାକି ଏକ ହେଇଗଲା, ତାର ଗୁହିଲା ଲଟିଲା ସବୁ ଏକ ମାନେ ଲଟକି ରହିଲା, ହଜାରେଟା ହେଇଗଲା ଇନ୍ଦ୍ର। ଆଉ ତାଙ୍କର ଧର୍ମପତ୍ନୀ ଅହଲ୍ୟାକେ ଶାପ୍ୟ ଦେଲେ, ତୁଇ ଗୋଟେ ଋଷିପତ୍ନୀ ହେଇକରି ଆଜି କୁକର୍ମ କରିଛୁ। ଅହଲ୍ୟା ଅନେକ ପ୍ରକାର କ୍ଷମା ଯାଚନା କରିଛନ୍, ସ୍ୱାମୀ, ମୁଇଁ ନାଇଁ ଜାନି, ତୁମେ ବୋଲି ଭାବୁଥିଲି, ମୋର କିଛି ଭୁଲ ନାଇନ। ଗୌତମ କିଛି ନାଇଁ ଶୁଣିଲେ ଆର୍ ଶାପ୍ୟ ଦେଲେ ଅହଲ୍ୟାକେ, ତୁଇ ପାଷାଣୀ ହେଇଯା। ବୋଲ ସିଆବର ରାମଚନ୍ଦ୍ର କି। ସେ ଦିନ ଠାନୁ ଅହଲ୍ୟା ସ୍ତୁତି କରିଛେ ଯେ ମୁଇଁ ମୁକ୍ତି ପାଇମି କେନ୍ତା କରି ସ୍ୱାମୀ, ଫେର ତମକୁ ପାଇମି କେନ୍ତା କରି? ଯେନ୍ ଦିନ ସ୍ୱୟଂ ଭଗବାନ ଆସିକିରି ତତେ ପାଦ ସ୍ପର୍ଶ କରିବେ, ତୁଇ ଫେର ମତେ ପାଇବୁ ବା ମୁକ୍ତି ହେବା। ସେ ଦିନ ଠାନୁ ଅହଲ୍ୟା ପଥର ହେଇକିରି ପଡ଼ିଛେ। ଆଉ ଆଶ୍ଚର୍ଯ୍ୟ କଥା, ଗୋଟେ ସତୀକେ ଉଦ୍ଧାର କରବାର ଲାଗି ଆଜି ଭଗବାନ ବୈକୁଣ୍ଠପୁର ଛାଡ଼ିକିରି ମର୍ତ୍ତ୍ୟପୁରକେ ଆଇଛନ୍। କେଡ଼େ ଦୟାଲୁଆନ ମହାପ୍ରଭୁ ଚିନ୍ତା କର। ଅନ୍ୟ ମୁନି ଋଷି ସାଧୁ ସନ୍ତ ହେଲେ ତପସ୍ୟା କର୍ମା ଯାଉ, ମହାପ୍ରଭୁକେ ଦର୍ଶନ କର୍ମା ଯାଉ ବୋଲିଥିତା, ସାଧାରଣ ଲୋକ ହେଇଥିଲେ। କିନ୍ତୁ ଆଜି ଗୋଟେ ପରମ ବୈଷ୍ଣବୀ, ପରମ ଭକ୍ତ, ନିଷ୍ପାପ ଅହଲ୍ୟାର ଭକ୍ତିରେ ସ୍ତୁତିରେ ସନ୍ତୋଷ ହେଇକିରି ପରମ ବ୍ରହ୍ମ ନାରାୟଣ ନର ଅବତାର ଗ୍ରହଣ କଲେ। ତ୍ରେତୟା ଯୁଗ ଆସିଛି ଆଉ ବିଶ୍ୱାମିତ୍ରଙ୍କର ସାଙ୍ଗେ ସେ ଆଶ୍ରମ ନେଇକେ ପହଞ୍ଚିଲେ। ରାମ ପଚରାଲେ, ଅହଲ୍ୟା ପାଷାଣୀ ହେଇଛନ୍ ବୋଇଲେ ସେ ପଥରଟା ତ ଇନ ଥିବା ଗୁରୁଦେବ ବୋଇଲେ। ହଁ ଥିବା। କେନ୍ଟା? ଇଟା ସେ ପଥର ବୋଇଲେ। ଆଉ ସେ ପଥରକେ ଦେଖେଇଦେଲେ, ଜୁହାର କଲେ ମୁନି ପତ୍ନୀ ବୋଲିକିରି ଦୁହି ଭାଇ। ବିଶ୍ୱାମିତ୍ର ବୋଇଲେ, ଜୁହାର ନାଇଁ ବାବୁ ବୋଇଲେ, ତୁମର ପାଦ ଟିକେ ଠଟେଇ ନିଅ ବୋଇଲେ।
ଆହୋ ପ୍ରଭୁ ରଘୁନାଥ, ଆହୋ ପ୍ରଭୁ ରଘୁନାଥ, ତତେ ଭଜୁଛେ ସାରା ଜଗତ। ବିଭୀଷଣକେ ତୁଇ ଶରଣ ଦେଲୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ।
ବୋଲ ସିଆବର ରାମଚନ୍ଦ୍ର କି।
ଲାଗି ବଡ଼େ ଦୟାଳୁ। ଆହେ ପ୍ରଭୁ ରଘୁନାଥ, ତତେ ଭଜୁଛେ ସାରା ଜଗତ। ବିଭୀଷଣକେ ତୁଇ ଶରଣ ଦେଲୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ। ଧନୁ ଶର ଧରି କିନ୍ଦିରି କିନ୍ଦିରି ବୁଲୁଥିଲୁ ଝାଡ଼ବନେ। ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝୁଥିଲୁ, ପାଶରୁ ନେଲୁ ଛନେ। ଧନୁ ଶର ଧରି କିନ୍ଦିରି କିନ୍ଦିରି ବୁଲୁଥିଲୁ ଝାଡ଼ବନେ। ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝୁଥିଲୁ, ପାଶରୁ ନେଲୁ ଛନେ। ଶବରୀ ଆଦର କଲା, ଶବରୀ ଆଦର କଲା, ଫଳ ଖୁଆଇ ନେଲା, ତୁଇ ତ ଭାବେ ବନ୍ଧାଇ ଗଲୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ। ତାଡ଼କାକେ ମାରି ଅହଲ୍ୟା ତାରିଲୁ, ତାଡ଼କାକେ ମାରି ଅହଲ୍ୟା ତାରିଲୁ, ପଥରକେ ମାରିଲା ତେ। ତାଡ଼କାକେ ମାରି ଅହଲ୍ୟା ତାରିଲୁ, ପଥରକେ ମାରିଲା ତେ। ବିଶ୍ୱାମିତ୍ର ଯଜ୍ଞ ରକ୍ଷା କଲୁ ତୁଇ ଧନୁଶର ଧରି ହାତେ। ମିଥିଳା ଯାଇ ତେଣୁ ମିଥିଳା ଯାଇ ତେଣୁ ଭାଙ୍ଗି ଦେଲୁ ଶିବ ଧନୁ, ତୁଇ ତ ସୀତାକେ ଭାରି କଲୁ।
ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ, ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ, ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ। ଆହୋ ପ୍ରଭୁ ରଘୁନାଥ, ଆହୋ ପ୍ରଭୁ ରଘୁନାଥ, ତୋତେ ଭଜୁଛେ ସାରା ଜଗତ, ବିଭୀଷଣେ ତୁଇ ଶରଣ ଦେଲୁ। ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ, ତୁଇ ପ୍ରଭୁ ଭକ୍ତ ଲାଗି ବଡ଼େ ଦୟାଳୁ।
बोलो सियावर रामचंद्र की जय। ଆଶ୍ଚର୍ଯ୍ୟ କଥା, କେନ୍ ଯୋଗୁଁ ପଥର ହେଇକିରି ପଡ଼ିଥିଲା ଗୋଟେ ପଥରଟେ, ଆଉ ରାମଙ୍କର ପାଦ ଲାଗିଗଲା କି ଗୋଟେ ସୁନ୍ଦରୀ ନାରୀ ପାଲଟିଗଲା। ବୋଲ ସିଆବର ରାମଚନ୍ଦ୍ର କି। ସେ ନାରୀଟା ମୁଡ଼ିଆ ମାରିଲା ପ୍ରଭୁଙ୍କୁ, ପ୍ରଭୁ, ଆଜି ମୁକ୍ତି ପାଇଗଲି ମୁଇଁ।
ଇଆଡ଼େ ଖସ ତ।
ଗୌତମ ମୁନି ଅହଲ୍ୟାଙ୍କୁ ନେଇଗଲେ।
ଚୌକି ବି ଅଲଗା।
ରାମ ପଚରାଲେ, ଗୁରୁଦେବ, ମୁଇଁ ନାଇଁ ବୁଝି ପାରିଲି, ନାରୀଟା କେନ୍ତା କରି ହେଲା, କେନୁ ଥିଲା, କିଏ, ଗୌତମ କେନ୍ତା ନେଇଗଲେ, ମତେ ଟିକେ ଭଲ କରି ବୁଝେଇ ଦିଅ। ବିଶ୍ୱାମିତ୍ର କହୁଛନ୍ତି, ଶୁଣ ରଘୁବୀର, ଏ ନାରୀ ଅହଲ୍ୟା ଗୌତମ ଗଳାହାର। ଜୟ ରାମ। ଏକ ଦିନେ ଗୌତମ ତପ କରି ଗଲେ, ସୁଯୋଗ ପାଇନ ଇନ୍ଦ୍ର ମନେ ବିଚାରିଲେ। ଜୟ ରାମ।
ହେ ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ ହେ।
ରମିବି ଆଜି କେମନ୍ତେ ଅହଲ୍ୟା ସୁନ୍ଦରୀ, ମତିଲେ ସୁରତି ରଙ୍ଗେ ଅହଲ୍ୟା ସଙ୍ଗରେ। ଜୟ ରାମ।
ହେ ଜୟ ରାମ ହେ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଆହେ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏହା ଜାଣି ଗୌତମ କୋପେ ଥରହର, ବୋଇଲେ ବିଟପି ଘେନ ଅଭିଶାପ ମୋର। ଜୟ ରାମ।
ଆହେ ଜୟ ରାମ ହେ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଆହେ ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଜିଠାରୁ ପାପିନୀ ତୁ ହୁଅ ତୁ ପଥର, ପାଷାଣ ତନୁରେ ପାଦ ପଡ଼ିଲେ ରାମର, ତେବେ ଯାଇ ଶାପ ମୋର ହୋଇବୁ ମୁକତି, ପୂର୍ବ ତନୁ ଫେରି ପାଇ ସଂସାରୁ ତରିବୁ। ବୋଲ ସିଆବର ରାମଚନ୍ଦ୍ର
କି ଜୟ।
ଆଉ ଆଜି ତାଙ୍କ ସ୍ୱାମୀ ଗୌତମ ଦେଇଥିବା ସାକ୍ଷ୍ୟ ମୁକ୍ତି ପାଇଛେ, ତାର ପୂର୍ବଧାମକେ ଯାଇଛେ, ତାର ପତିକୁ ପାଇଛେ, ଉଦ୍ଧାର ପାଇଛେ ଅହଲ୍ୟା ସୁନ୍ଦରୀ। ଇ କଥାଟା ସବୁଆଡ଼େ ପ୍ରଚାର ହେଇଗଲା ଯେ ବିଶ୍ୱାମିତ୍ର ସାଙ୍ଗେ ଦୁଇ ଲୋକ ଆଇଛନ୍ ପିଲା ଯୁଡ଼େ, ତାର ପାହାଧୁଳି ପଡଲା କି ପଥରଟେ ବାଟେ ପଡିଥିଲା ଯେ ମାଇକିନିଆ ହେଇଗଲା। ଜନମାନସରେ ପ୍ରଚାରିତ ହେଇଗଲା ଏଇ କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମଙ୍କର ମନରେ ଘୃଣା ଭାବ ହେଲା। କେନ୍ତା? ଆରେ ଆମେ ହେଉଛୁ କ୍ଷତ୍ରିୟ, ଆଉ ସାଧୁ ସନ୍ଥ ବିପ୍ର ଗୋ ସେବା କରବାର ଆମର କାମ ହେ। ଗୋଟେ ବ୍ରାହ୍ମଣୀ ନାରୀକେ ଆମେ ପୂଜା ସିନେ କରତୁ, ଆଜି ମୁଇଁ ଗୋଟେ ବ୍ରାହ୍ମଣୀ ନାରୀକେ ପାଦ ସ୍ପର୍ଶ କରାଲି, ଏକ ତ ତପସ୍ୱିନୀ, ଦୁଇରେ ସନ୍ନ୍ୟାସିନୀ, ତୃତୀୟରେ ବ୍ରାହ୍ମଣୀ, ଆଉ ଚତୁର୍ଥରେ ନାରୀ, ମୋର ପାପ ହେଇଗଲା। ରାମ ବୋଇଲେ। ଆଉ ରାମ ଆଜି ସାଧାରଣ ମାନବର ଲୀଳା କରୁଛନ୍, ଏଟା ମନ ଭିତରେ ବୁଝିନିଅ। ଲୋକ କହେସନ୍ ରାମ କେନ୍ତା ନାଇଁ ଜାନି ପାରିଲେ ବସନ୍। ରାମ କେନ୍ କଥା ନାଇଁ ଜାନି ହେ କଥା ନୁହେଁସି, ସବୁ ଜାଣିଛନ୍, କିନ୍ତୁ ସାଧାରଣ ମନୁଷ୍ୟର ଲୀଳା କରୁଛନ୍ ବୋଲିକିରି ଆମକୁ ଜନାବାର ଲାଗି ଲୀଳା ଆଜି ପ୍ରଭୁଙ୍କର। ବୋଇଲେ ଯଦି ପାପ ହେବା, ପାପ ଧୌତ ହେବା କେନ୍ତା କରି, ପାପ ଛାଡ଼ବା କେନ୍ତା କରି? ଆମେ ମନ ଯେତେବେଳେ ଧୁର୍କିସି ତୀର୍ଥ କରସୁଁ, ଗଙ୍ଗା ସ୍ନାନ କରସୁଁ, ଏନି ରାମ ବିଚାର କଲେ ମୁଇଁ କେନ୍ ତୀର୍ଥ ତୁର୍ଥାକେ ଦର୍ଶନ କରତି କେ, ମୁଇଁ ବି ଟିକେ ସ୍ନାନ କରତି ତୀର୍ଥ ଜଳରେ ବେଲେ ମୋର ପାପରୁ ମୁକ୍ତି ପାଇତି। ଏଟା ଭାବିଛନ୍ ମନ ଭିତରେ। ଆଉ ଆଶ୍ଚର୍ଯ୍ୟର କଥା, ଆଗକେ ଚାଲି ଚାଲି ଯାଉଛନ୍ ବେଲକେ ପତିତ ପାବନୀ ଗଙ୍ଗା ନଦୀ ପ୍ରବାହିତ ହଉଛନ୍। ସେସନ ହୁବଡ଼େଇ ହେଲେ ବିଶ୍ୱାମିତ୍ରଙ୍କର ସହିତ। ରାମ ପଚରାଲେ, ଗୁରୁଦେବ, এটা କେନ୍ ଏଟା ଅକିଲିଆ ଦିଶୁଛି ଯେ ବୋଇଲେ। କେନ୍ତା ଅକିଲିଆ ଦିଶୁଛି ଆପଣମାନେ ଦେଖିଥିବେ, ବାକି ନଦୀର ପାଏନ୍ କଳା ବିଡ଼ି ବିଡ଼ି ଦିଶୁଥିବା, ଝିମ୍ କଲା ଥିବା ବା ଶାଗୁଆ ଦିଶବା, କିନ୍ତୁ ଗଙ୍ଗା ନଦୀର ପାଏନ୍ ଧୂପ ଦିଶବା। ଆନି ଧବଳାଙ୍ଗିଆ ଗଙ୍ଗା। ଇ ପାଏନ୍ଟା ଅକିଲିଆ ଦିଶୁଛେ, ଅଲଗା ଅଛି, ଆମର ଆଡ଼ର ନଏଦ ବାଗି ନାଇଁ ନ, ସରଜୁ ନଏଦ ବାଗି। এটা କେନ୍ତା କେନ୍ ନଏତା କେନ୍ ହଇଛେ? ବିଶ୍ୱାମିତ୍ର ମୁନି ସେ ନଦୀର ବର୍ଣ୍ଣନା କରିକିରି ବୁଝାଇଛନ୍, ହେ ରାମ, ଇ ନଦୀଟା ତୁମର ବଂଶର କୀର୍ତ୍ତି ହେ। ଆଉ ଟିକେ ଉତ୍କଣ୍ଠା ହେଲା, ଆମର ବଂଶ କେନ୍ତା ହେନ୍ତା କୀର୍ତ୍ତିଟେ ହେଲା, କାଣା ଏ ଗୁରୁଦେବ କହ ବୋଇଲେ ଆଗ୍ରହ ଜାତ ହେଲା। ଆଉ ଗଙ୍ଗା ନଦୀ କୂଳରେ ଗୁରୁଙ୍କର ମୁଖରୁ ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର ଗଙ୍ଗାଙ୍କର ମହିମା କଥା ଶୁଣିଛନ୍। ଆଶ୍ଚର୍ଯ୍ୟ କଥା। ଅର୍ଥାତ୍ ଆମେ ଯେକୌଣସି ତୀର୍ଥ ଯିମା, ସେ ତୀର୍ଥରେ ତୀର୍ଥର କଥା ହିଁ ଶୁଣମା। କିନ୍ତୁ ଆମେ ତୀର୍ଥ ଗଲେ କାଣା କରସୁଁ? ଏବେ 8 ଦିନ ହେଲା ଆଇଲାନ ଯେ ଆମର ଛୁଆ ପିଲା କେନ୍ତା କରୁଥିବେ, ସେ ଫଲନା ଲୋକ ପାଏନ୍ ଦେଇଥିବା କି ଆମର ଖେତକି, ସେ ତାର ଛୁଆ କେନ୍ତା କରୁଥିବା, ଏଇଟା ଚର୍ଚ୍ଚା କରସୁଁ ତୀର୍ଥ ଗଲେ ବି। ହେନି ଆମେ ତୀର୍ଥ ଗଲେ ତୀର୍ଥର କଥା ହିଁ ଆଲୋଚନା କରବାର କଥା। ଆଜି ରାମ ଶିଖଉଛନ୍ ଦୁନିଆକେ ଆଉ ଗୁରୁଙ୍କୁ ପଚରଉଛନ୍, ଇ କଥାଟା କହ। ଆଉ ଗୁରୁ କହୁଛନ୍, ଏଇଟା ସାଧାରଣ ନଦୀ ନୁହେଁ ରେ ବାବୁ, ଏଇଟା ହଉଛି ବିଷ୍ଣୁଙ୍କର ନଖ କୋଣରୁ ଉତ୍ପନ୍ନ ହେଇଥିବା ଗଙ୍ଗା ନଦୀ। ତୋର ପୂର୍ବ ପୁରୁଷ ସଗର ରାଜା ଅଶ୍ୱମେଧ ଯଜ୍ଞ କରୁଥିଲା, ଆଉ ଅଶ୍ୱମେଧ ଯଜ୍ଞରେ ଯଜ୍ଞ ଅଶ୍ୱକେ ଇନ୍ଦ୍ର ଚୁରେଇ ନେଇଗଲା ତାର ସୈନ୍ୟମାନଙ୍କ ଦ୍ୱାରା, କପିଳ ମୁନିଙ୍କର ଆଶ୍ରମରେ ବାନ୍ଧି ନେଲା। ସଗର ରାଜାଙ୍କର 60,000 ପୁଅ ଅଶ୍ୱ ସୁରକ୍ଷା ଲାଗି ସବୁ ଆଡ଼ିକେ ଖୋଜିଲେ, କାହିଁ ନାଇଁ ପାଇଲେ। ଖୋଜି ଖୋଜି ଯାଇକିରି କପିଳ ମୁନିଙ୍କର ଆଶ୍ରମରେ ଦେଖିଲେ ବେଲକେ ଘୋଡ଼ା ବନ୍ଧା ହେଇଛେ। ଉତ୍ପତ୍ତିଆ ପିଲାମାନେ ଆନସନ୍, ତାକତ ଅଛି, ବପୁ ଅଛି ଦିହେଁ, ଡର ଭୟ ନାଇଁନ। ଇ ବାବା ଚୁରେଇଛେ ଓଇ ଘୋଡ଼ାକେ ବୋଇଲେ କପିଳ ମୁନିଙ୍କୁ। ଆଉ ଆମକୁ ଦେଖିଲା ଯେ ଆଇନ ମଜି ହେଇଛି, ଆର୍ ଠକ୍ ବାବା ଟିକେ ଚୋର ହେ ବୋଇଲେ। ଆଉ ଦାଢ଼ି ଡୁଢା ଘିଚି ନେଲେ, ବାଲ ବୁଲା ପୁଟକି ନେଲେ କପିଳ ମୁନିଙ୍କ। କପିଳ ମୁନି ଆଖି ଖୋଲିଲେ, ଦେଖିଲେ ଯେ ସଗର ରାଜାର 60,000 ପୁଅ ଆଶ୍ରମ ଭାଙ୍ଗି ନେଲେ ନ। କ୍ରୋଧ ଉତ୍ପନ୍ନ ହେଇଗଲା କପିଳ ମୁନିଙ୍କର।
ଆଉ ସଗର ରାଜାର 60,000 ପୁଅଙ୍କୁ ଅଭିଶାପ ଦେଲେ, ଯ ଭସ୍ମ ହେଇଯାଅ। ବୋଲ ସିଆବର ରାମଚନ୍ଦ୍ର
କି ଜୟ।
60,000 ପୁଅ ଦଁ ଦଁ ଜଲି ବସଲେ ଖାଲି ସେନା। ତ୍ରାହିମାମ ତ୍ରାହିମାମ ବୋଇଲେ ମୁକ୍ତି ଲାଗି। ଆଉ ଯେତେବେଳେ ମୁକ୍ତିର ଉପାୟ ପଚରାଲେ, କପିଲ ମୁନି ବୋଇଲେ ପତିତ ପାବନୀ ଗଙ୍ଗା ଆସିକି ଯଦି ସ୍ପର୍ଶ କରବା ତମକୁ, ତୁମେ ମୁକ୍ତି ପାଇବ ବୋଇଲେ। ସଗର ରାଜାଙ୍କର ଗୋଟେ ପୁଅ ଥିଲା ଅସମଞ୍ଜସ ବୋଲିକିରି, ତାହାକେ ଆମନ୍ତ୍ରଣ କରାଗଲା। ସେ ଗଲା ଗଙ୍ଗାଙ୍କୁ ଆନମି ବୋଲି ତପସ୍ୟା କଲା, ନାଇଁ ପାରିଲା, ସରିଗଲା। ସଗର ରାଜାର ନାତି ଦିଲୀପ, ସେ ତପସ୍ୟା କଲେ, ଦେହତ୍ୟାଗ ହେଇଗଲା, ସରିଗଲା ତାଙ୍କର ସମୟ, ସେ ବି ନା ଆନି ପାରିଲେ। ସୂର୍ଯ୍ୟବଂଶ ଲୋପ ପାଇଗଲା, କାରଣ ଦିଲୀପ ରାଜାଙ୍କର ପୁଅ ନାଇଁ ଥାଏ। ଆଶ୍ଚର୍ଯ୍ୟର କଥା, ଯେନ୍ ବଂଶରେ ସଦ୍ଗୁରୁ ଥିବେ ସେ ବଂଶର ଅମଙ୍ଗଳ କେତେବେଳେ ନାଇଁ ହୁଏ। ଆଉ ଗୁରୁ ବଶିଷ୍ଠ ଭଳିଆ ଲୋକ ଯେନ୍ ବଂଶର ଗୁରୁ, ସେ ବଂଶ ବୁଡ଼ବା କେନ୍ତା କରି? କେତେବେଳେ ନାଇଁ ବୁଡ଼େ। ଗୁରୁ ପରାମର୍ଶ ଦେଲେ ସୂର୍ଯ୍ୟବଂଶ ନିଶ୍ଚୟ ତିଷ୍ଠିବା। କାଣା କର୍ମା ଗୁରୁଦେବ? ମନ୍ତ୍ରୀ ପରିଷଦ ଅଛନ୍। ଦିଲୀପ ରାଜାଙ୍କର ଦୁଇଟା ରାଣୀ ଥିଲେ। ଦୁହି ରାଣୀଙ୍କୁ ଗୁଟେକେ ପୁରୁଷ ବେଶ କଲେ, ଗୁଟେକେ ନାରୀ ବେଶ କଲେ, ଆଉ ଉଦ୍ୟାନରେ ରମଣ କରାଲେ ଦୁହି ନାରୀକେ। ଭଗ ଏବଂ ଭଗର ମିଲନରେ ଗୋଟେ ପୁତ୍ର ଉତ୍ପନ୍ନ ହେଲା, ତାର ନାଁ ଭଗୀରଥ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମର ଯେନ୍ ଶରୀର ଗଠନ ହେଇଛେ ମା ଆଉ ବାପାର ଅଂଶରେ ତିଆରି ହେଇ ଶରୀର। ମାର ଅଂଶ କେନ୍ତା? ଇ ଯେନ୍ ରକ୍ତ ମାଂସ, ଏଇଟା ମାରୁ ହେଇଛି। ବାପାର ଅଂଶ କେନ୍ତା? ଇ ହାଡ଼ଟା, ଆମର ଶରୀର ଭିତର ହାଡ଼ ହଉଛି ବାପାର ଅଂଶରେ ତିଆରି। ଦୁହିଙ୍କର ସଂଯୋଗ ଏ ବୋଲିକିରି ଆମେ ଠିଆ ହେଇପାରୁଛୁ, ଚାଲବୁଲ କରିପାରୁଛୁ। କିନ୍ତୁ ଭଗୀରଥ ନ ବାପର ଅଂଶ ନାଇନ, କେବଳ ମାର ଅଂଶ ଏ। ଭଗୀରଥ ଠିଆ ହେଇ ନାଇଁ ପାରବା, ହାଡ଼ ନାଇନ, ଗୁଡ଼ୁ ଗୁଡ଼ୁ ସେ ଖାଲି। ଆଶ୍ଚର୍ଯ୍ୟ କଥା, ଅଷ୍ଟବକ୍ର ମୁନି ଦିନେ ସେ ବାଟେ ଯାଉଥିଲେ, ଆଉ ଏଇ ଗୁଡ଼ୁଗୁଡ଼ି ଗୁଡ଼ୁଗୁଡ଼ି କରି ଯାଉଛେ, କେତେବେଳେ ବସି ନଉଛେ ଲଥାପଟଲା, କେତେବେଳେ ଶୋଇ ନଉଛେ, ଏନ୍ତା ଭାବରେ ଯାଉଛେ। ବଶିଷ୍ଠ ମୁନି ଦେଖିଲେ, ଏ ଅଷ୍ଟବକ୍ର ମୁନି ଦେଖିଲେ, ଇ ମତେ ବିରଝଉଛେ ଏଇ ଛୁଆଟା ବୋଇଲେ। ଆଉ ଶାପ୍ୟ ଦେଲେ, ତୁଇ ଯଦି ପ୍ରକୃତରେ ମତେ ବିରଝଉଛୁ, ଇହାଦେ ଭସ୍ମ ହେଇଯା, ଆଉ ଏନ୍ତା ଯଦି ପ୍ରକୃତରେ ଆଉ ତୁଇ ବୋଇଲେ ସୁସ୍ଥ ସବଳ ହେଇଯା ବୋଇଲେ। ବୋଲେ ସିଆବର
ରାମଚନ୍ଦ୍ର କି ଜୟ।
ବଶିଷ୍ଠ ମୁନି ସୁସ୍ଥ ସବଳ ଅଷ୍ଟବକ୍ରଙ୍କର ସାପ୍ୟରେ ଇ ତ ନାଇଁ ବିରଝଉଥେ ସତ ସନ୍ତା ଭଗୀରଥ ସୁସ୍ଥ ସବଳ ଗୋଟେ ଯୌବନ ପାଲଟି ଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ।
ସୂର୍ଯ୍ୟବଂଶ ରାଜା ହେଲା ଭଗୀରଥ। ଆଉ ଯେତେବେଳେ ଶୁଣିଲା ଯେ ଆମର ବଂଶରେ କପିଲ ମୁନିଙ୍କର ଶାପରେ ମୋର ବଂଶ ସବୁ ଭସ୍ମ ହେଇକିରି ଦଗ୍ଧୀଭୂତ ହେଇଛନ୍, ଗଙ୍ଗାଙ୍କୁ ଆନମି ବୋଲି ସଂକଳ୍ପ କଲା। କଠୋର ତପସ୍ୟା କଲା, ପହଲା ଗଙ୍ଗାଙ୍କୁ ଆନମି ବୋଲି। ଗଙ୍ଗା ଅଛନ୍ କେନ? ସ୍ୱର୍ଗରେ। ସ୍ୱର୍ଗ ରାଜା କିଏ? ଇନ୍ଦ୍ର। ଇନ୍ଦ୍ରଙ୍କୁ ତ କଠୋର ତପସ୍ୟା କଲା, ପହଲା ଗଙ୍ଗାଙ୍କୁ ଆନମି ବୋଲି ସ୍ୱର୍ଗରୁ। ଆଉ ଇନ୍ଦ୍ର ଆସିଲେ, କହିଲେ, ବାବୁରେ, ଗଙ୍ଗାଟା ମୋର ନ ନାଇଁ ଥିଲେ ମୁଇଁ ଦେଇଥିଲି ତୋର ତପସ୍ୟା ଥିଲି। କେନ ଅଛନ୍? ଭଗବାନ ବିଷ୍ଣୁଙ୍କର ନଖ କୋଣରେ ଅଛନ୍। କେମୁ? ଯେତେବେଳେ ମହାପ୍ରଭୁ ବଲିଦ୍ୱାରକେ ଭିକ୍ଷା ମାଗବାର ଲାଗି ଯାଇଥିଲେ ବାମନ ରୂପରେ, ବ୍ରହ୍ମାଙ୍କର କମଣ୍ଡଲରେ ଥିଲେ ଗଙ୍ଗା। ଆଉ ବ୍ରହ୍ମାଙ୍କର ଗର୍ବ ଥିଲା, ଆମେ ବିଷ୍ଣୁଙ୍କର ପାଦ ଆଇ ମନକେ ମନ ଧୋଇମି ବୋଇଲେ, ଯେତେବେଳେ ପାଦ ଗୁଟେ ପାହା ବ୍ରହ୍ମଲୋକ ଢାପି ନେଲା ବେଲକି କେଡ଼େଟେ ପାହା ଅନୁମାନ କର, ଏଇ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ସବୁ ଢାପି ହେଇଗଲେ ଗୁଟେ ପାହାତି। ଏଡ଼ିକିଟେ ମନୁଷ ହେଲେ ମହାପ୍ରଭୁ ବଲିଦ୍ୱାରରେ। ଢାପି ହେଲା ଯେତେବେଳେ କମଣ୍ଡଲରୁ ଗଙ୍ଗାରେ ଧୋଇଦେମି, ଗଙ୍ଗା ଗର୍ବ ଥିଲା ମୁଇଁ ଧୋଇମି ମନକେ ମନ ଆଜ ବୋଲିକରି, ଏ ଲକ୍ଷ୍ମୀ କେବେ ପାହା ଧୋଇ ନାଇଁ ଦିଏ ମତେ, ଆଜ ଧୋଇମି ବୋଲିକରି। ଦୁଇକର ଗର୍ବ ଖଣ୍ଡନ ହେଇଗଲା। ବ୍ରହ୍ମା ବି ଧୋଇ ନାଇଁ ପାରିଲେ, ଗଙ୍ଗା ବି ହଜିଗଲେ, ନଖାତି ରହିଗଲା ମହାପ୍ରଭୁଙ୍କର। କେଡ଼େଟେ ନଖ ହେଇଯିବ ଅନୁମାନ କର। ସେଦିନ ଠାନୁ ଅଛନ୍।
ତାହେଲେ କର୍ମୀ କାଣା ବୋଇଲେ? ବିଷ୍ଣୁ ଭଗବାନଙ୍କୁ ତପସ୍ୟା କର। ବିଷ୍ଣୁ ଭଗବାନଙ୍କୁ ଭଗୀରଥ ତପସ୍ୟା କଲା। ଭଗବାନ ବିଷ୍ଣୁ ବୋଇଲେ, ମୁଇଁ ତ ଗଙ୍ଗାକେ ଦେମି ଯେ ସେ ଯିବା କି ତାହାକେ କହ ବୋଇଲେ। ଗଙ୍ଗାଙ୍କୁ ତପସ୍ୟା କଲେ। ଗଙ୍ଗା ବୋଇଲେ, ମୁଇଁ ଯିମି ଯେ ଯିମି କେନ୍ତା କରି ବୋଇଲେ। କେନ୍ତା କରି ବୋଇଲେ, ମୁଇଁ ଯିବାର ଲାଗି ହେଲେ ଗୋଟେ ଡ୍ରିଲ୍ ମାରବାକେ ପଡବା। ଦୁଇଟେ ହେଲେ କେନ ବାହାରମି, କେନୁ ବାହାରମି ବୋଇଲେ। କେନୁ ବାହାରମି ବୋଇଲେ, ହିମାଳୟରେ ଗୋଟେ ଦୁଇଲ ଫୁଡ ବୋଇଲେ। କେନ୍ତା କରି ଫୁଡ଼ମି ବୋଇଲେ, ଐରାବତ ହାତୀକେ କହେବୁ ଯା। ଐରାବତ ହାତୀ ଆସିଲେ ଇନ ଦନ୍ତାଘାତ କଲେ ସେ କଣା ବାଟୁ ମୁଇଁ ବାହାରମି ବୋଇଲେ। ଭଗୀରଥ ଫେର ଐରାବତ ହାତୀକେ ତପସ୍ୟା କଲେ। ଗୋଟେ ଗୋଟେ ତପସ୍ୟା 12 12 ବର୍ଷ ଶିବ ପୁରାଣ ମତ। ପହଲା ଇନ୍ଦ୍ରକେ 12 ବରଷ, ବିଷ୍ଣୁଙ୍କୁ 12 ବରଷ, ଗଙ୍ଗାଙ୍କୁ 12 ବରଷ, ତାପରେ ଐରାବତ ହାତୀକେ 12 ବରଷ ତପସ୍ୟା ଲାଗିଛି। ଐରାବତ ହାତୀ ଆସିଲା, ଆଉ କାଁ କରୁଛୁ? ନାଇଁ, ଆପଣ ଘା ଚାଲୁন ଯେ ହିମାଳୟ ପର୍ବତ କେ ଦାଁତ ଘା ଘୁସଲେ ସେ ବାଟୁ ଗଙ୍ଗା ବାହାରିବି। ଡ୍ରିଲ ମ୍ୟାନ ନେଲେ ବୋଇଲେ। ମେସିନ୍ ତ ନାଇଁ ଥାଇନି, ସେଟା ମେସିନ୍ ସେତେବେଳ। ହାତୀକେ ମୂର୍ଖ ବୋଲସନ୍ କାଁ କରି? ଏଥିର୍ ଲାଗି ଘଟଣା ଲାଗି। ଐରାବତ ହାତୀ ବେଲା ଗଙ୍ଗା ବାହାରବା ଯେ ମୁଇଁ ଯିମି, ମୁଇଁ ସମୁଦ୍ରନୁ ବାହାରନେ ବାଲା ହାତୀ ହେନ୍ ଯେ ଦାଁତ ଘୁସି ଯିମି ବେଲା। ତୋର ଗଙ୍ଗାକେ କହି ନେବୁ ଯା, ରାତକର ଲାଗି ମୋର ମାଇକିନିଆ ହେବା ବେଲେ ଯିମି ବେଲା। ହେଥିର୍ ଲାଗି ହାତୀକେ ମୂର୍ଖ ବୋଲସନ୍। ଇ ଘଟଣା ଲାଗି। ଭଗୀରଥ ବେଲା ମୋର ବଂଶ ଉଦ୍ଧାର ନାଇଁ ହେଲେ ନାଇଁ ହୁନ୍, ମୁଇଁ ମା ଗଙ୍ଗାକେ ଏଡ଼କି କଥା ନାଇଁ କହିପାରେ। କିନ୍ତୁ ମା ଛୁଆର ସବୁ କଥା ଜାଣସି। ଛୁଆ କାଣା ଭାବୁଛେ, ଖାଇଛେ କି ନାଇଁ ଖାଇ, ଆଜ୍ ଖୁଶ ଅଛେ କି ମା ତାର ମନ ଦୁଃଖ ଅଛେ, ମା ଜାନି ପକାସି। ସେଥିର୍ ଲାଗି ସେ ହଉଛେ ମା। ତ ଦେଖଲା, ଗଙ୍ଗା ଦେଖିଲେ ଭଗୀରଥର ମନ ଦୁଃଖ ଅଛେ, ବାବୁ କାଣା ଖୁଲି କରି କଥା କହ ବୋଇଲେ, ମା ଗୋ, ହେତି କଥା ତ ନାଇଁ କହିପାରେ ଭଗୀରଥ। କହ, ସେ ତାରା ମୂର୍ଖ ହେ ତ ମୂର୍ଖ କଥାଟେ କହିଯିବା, କହ ବୋଇଲେ। ନାଇଁ, ତୁମେ ତାର ରାତେ ମାଇକିନିଆ ହେଲେ ଯାଇକି ବୋଲେ ସେ ଦାନ୍ତ ଘୁଷବା ବୋଇଲେ। କହି ନେବୁ ଯା ହାତୀକେ, ମୋର୍ ତିନିଟା ଧଡ଼ି ଯଦି ସମ୍ଭଳେଇ ନେବା ବୋଲେ ସବୁଦିନ ଲାଗି ମାଇକିନିଆ ହେଇଯିବି ତାର ବୋଲେ। ତିନିଟା ଧଡ଼ି ଯଦି ସମ୍ଭଳେଇ ନେବା, ଦିନକର ଲାଗି କାଁ କରି ସବୁଦିନ ଲାଗି ହାତୀ ମାଇକିନିଆ ହେଇଯିବି ବୋଇଲେ। ଐରାବତ ହାତୀକେ ଯାଇକିରି କହିଲେ, ଐରାବତ ହାତୀ ଔଷଧ ହେଇଗଲା। ଇଏ ନଏଟା ଯେ ମତେ ଡରାବାରେ ବେଲା, ମୁଇଁ ସମୁଦ୍ରନୁ ଖେଲନେ ବାଲା ହେଇଗଲା। ଯାଇକିରି ଦାଁତ ଘୁସମି ବେଲେ କି ଗଙ୍ଗା ବେଲେ ରରେ ପୁତା ବେଲେ, ହେନ୍ତା ନାଇଁ ହେ ବୋଲେ, ଦାଁତ ଘୁସବା କି ତ ମୁଇଁ ବାହାରମି, ଆଉ ବାହାରଲେ ପାତାଲକେ ପଲେଇ ଯିମି ବୋଇଲେ। କେନ୍ତା ହେଲା ଯେ? ନାଇଁ, ଆମର ପ୍ରଖର ସ୍ରୋତ ହେ। 5 HP pump ଚଲଉଥିଲେ କେନ୍ତା ମ୍ୟାଟ୍ ଖୁଲି ନେସି କି ଆମେ ପୁଆଲ ଦିରା କି ଡଲାଟେ ଖେଲସୁ, ହେ ନି? ମ୍ୟାଟ୍ ନାଇଁ ଧୁଇ ହେବା ବୋଲି। ଆଜି ଗଙ୍ଗା ବେଲେ ଇ ପୃଥିବୀ ସମ୍ଭଲେଇ ନାଇଁ ପାରେ ମତେ, ମାଟି ଧୁଇକି ପାତାଲକେ ପଲେଇ ଯିବା। ତାହେଲେ କର୍ମା କାଣା? ମୋର୍ ଗତିକେ ଠେବାବାର ଲାଗି, କଣ୍ଟ୍ରୋଲ କରବାର ଲାଗି ଶିବକେ କହେତୁ ବେଲେ ବନେଇ ହେତା, ସେ ଛେକି ପାରବା, ଦୁସରା କିଏ ନାଇଁ ପାରବା। ଭଗୀରଥ ଶଙ୍କର ଭଗବାନଙ୍କୁ ଫେର ତପସ୍ୟା କଲା 12 ବର୍ଷ। ଶଙ୍କର ଭଗବାନ ହଁ ଚାଲ ବେଲେ ଦନ୍ତାଘାତ କଲା ଐରାବତ ହାତୀ ହିମାଳୟରେ। ଦାଁତ ଯେତେବେଲେ ଘୁସିଛେ, ଚାରିଟା ହାତ ଥିଲା, ଏଇ ଚାରିଟା ଦାନ୍ତ ଥିଲା, ଗୁଟେ ଦାନ୍ତ ଭାଙ୍ଗିକି ରହିଗଲା, ତିନିଟା ଦାନ୍ତ ଘୁଚି ପାରିଲା। ଗଙ୍ଗା ତିନ୍ ଧାର ହେଇକିରି ହିମାଳୟନୁ ବାହାରଲେ। ଗୁଟେ ଧଡ଼ି ବାହାରଲେ କି ହାତୀ ସମ୍ଭଲାରେ ବୋଇଲେ ଗଙ୍ଗା, ଗୁଟେ ଲହଡ଼ି ମାରଲା ଯେ କେତେ ଯୋଜନ ଛିଚରିକିରି ପଡ଼ଲେ। ଫେର ଗୁଟେ ଧାର ଖୋଲିଗଲା ଯେ ଆର୍ ଗୁଟେ ଲହଡ଼ା ମାରଲା ଯେ ପାଣିର ହାତୀ ଫେର 20 ଯୋଜନ କି 30 ଯୋଜନ ଛିଚିରଲେ। 3 ନମ୍ବର ଲହଡ଼ି ଯେତେବେଲେ ଆସଲା, ଆର୍ ସମ୍ଭଲେଇ ନା ପାରଲା ହାତୀ, ମତେ ବଞ୍ଚା, ମତେ ବଞ୍ଚା ବାହାରଲା, ଛିଚରିକିରି ପଡ଼ଲା ଯେ ଦିଲ୍ଲୀ ନ। କେନ ପଡ଼ଲା? ଦିଲ୍ଲୀ। ଇହାଦେ ଦିଲ୍ଲୀ ହେ। ଏ ଦିଲ୍ଲୀଟା କାଣା ହେ? ପୁରାଣ ଯୁଗର ହସ୍ତିନା ହେ ହେଟା। ଆଉ ହାତୀ ହେନ ଛିଚରିକିରି ପଡ଼ିଥିଲା ବୋଲି ହେତାର ନାଁ ହେଲା ହସ୍ତିନା। ମହାଭାରତ ମତ ଏଟା, ସାରଳା ଦାସ। ତ ହାତୀ ଛିଚରିକିରି ପଡ଼ଲା, ଗଙ୍ଗା ଦେବୀ ବେଲେ ଭଗୀରଥକେ, ଶଙ୍କର ଭଗବାନକେ କହ, ସେ ଛେକବେ ତ ଛେକବେ, ନା ପାତାଲକେ ପଲେଇ ଯିମି, ତୋର ସବୁ ଶ୍ରମ ବ୍ୟର୍ଥ ହେଇଯିବା। ପ୍ରଭୁ, ଗଙ୍ଗା ଆଉଛନ୍, ଆପଣ ସମ୍ଭଲନ୍, ଆପଣ ସମ୍ଭଲନ୍। ଯେତେବେଳେ ଗଙ୍ଗା ଶଙ୍କର ଭଗବାନ ରାଗ ହେଇଗଲେ, ରେ ଗଙ୍ଗା, ରେ କି ଫୁଟାଣି ବୋଇଲେ, ଆର୍ ଜଟାକେ ଖୁଲି ନେଲେ ଆର୍ ଝାଡ଼ି ନେଲେ ଏନ୍ତା। ଗଙ୍ଗା ଆଇଲେ ଯେ ଜଟା ନ ହଲିଗଲେ।
ବାଟ ନାଇଁ ପାଇଲେ ଆଉ। ଗଙ୍ଗାର ଗର୍ଭ ଗଞ୍ଜାନ ହେଇଗଲା। ମା ଗୋ ଆସ ସିନେ ବୋଇଲେ, ବାଟ ନାଇଁ ପାଇବାର ରେ ପୁତା ବୋଇଲେ ଗଙ୍ଗା ଭଗୀରଥୀ। ଫେର ଶଙ୍କର ଭଗବାନଙ୍କୁ ସ୍ତୁତି କଲେ। ଶଙ୍କର ଭଗବାନ ଛୋଟଟେ ଧାର ଛାଡ଼ଲେ ଦେହର ପିଛାରି ବାରି ଜଟାରୁ। ଇନ୍ଦ୍ର ରଥଟେ ଦେଲା ଆଉ ଶଙ୍ଖଟେ, ଏଇ ଶଙ୍ଖ ବଜାତେ ଚାଲ ରଥରେ, ତୁଇ ଯେନ୍ ଆଡ଼କେ ରଥ ଯିବା ମୁଇଁ ସେ ପଛେ ପଛେ ଯାଉଛେ ବୋଇଲେ। ଖଣ୍ଡେ ଦୂର ଆଇଛନ୍, ପଛକେ ଭଗୀରଥ ଲେହେଟି ଦେଖିଲା ବେଲକେ ଗଙ୍ଗା ନାଇଁ ହେବାର ଆଉ। ଆଚ୍ଛା, ଯେତେବେଳେ ଗଙ୍ଗା ନାଇଁ ଆସବା, ଫେର କାଁ ହେଲା ବୋଲି ଘୁଚିଲେ, ରଥ ଘୁଚାଲେ ବେଲକେ ଦେଖିଲେ ଗଙ୍ଗା ପଛକେ ଘୁଚୁଛ। ମା କାଁ କରି ଘୁଚୁଛ ବୋଲେ, ମୋର ଗୋଟେ ବହେନ ଅଛେ, ତାର ଭେଟ କରମି ବୋଲି ଯାଉଛେ ବୋଇଲେ। କେନ୍ ଜାଗାରେ ଏଟା? କାଶୀ କ୍ଷେତ୍ରରେ। କାଶୀରେ ଗଙ୍ଗା ଉଲ୍ଟିଆ ଘୁଚୁଛନ୍ ନା, ଉତ୍ତର ବାହିନୀ ହେଇଛନ୍। ମଣିକର୍ଣ୍ଣିକା ପାତାଳରୁ ଆସିଛନ୍ ଗଙ୍ଗା, ପାତାଳ ଗଙ୍ଗା। ସେନ ସାକ୍ଷାତ ହେଇଛେ ଦୁଇ ଗଙ୍ଗାଙ୍କର, ସ୍ୱର୍ଗ ଗଙ୍ଗା ଆଉ ପାତାଳ ଗଙ୍ଗା। ଗଙ୍ଗା ଫେର ଆଗକେ ବାହାର ଗଲେ ପଛେ ପଛେ। ଖଣ୍ଡେ ଦୂର ଯାଇଛନ୍, ପଛକେ ଲେହଟିଲେ ଭଗୀରଥ ବେଲକେ ଗଙ୍ଗା ଫେର ନାଇଁ ହେବା। କାଁ ହେଲା ବୋଲି ଦେଖିଲେ ବେଲକେ ଗଙ୍ଗାର ଚିହ୍ନ ବର୍ଣ୍ଣ କିଛି ନାଇଁ ନ। କାହିଁ ଗଲେ ଗଙ୍ଗା ବାବା ବୋଲି ରଥନ ଉତରିକି ଖୋଜିଲେ, ଦେଖିଲେ ଗୋଟେ ଋଷିଟେ ଅଛନ୍ ସେନ। ପଚରାଲେ, ମହାରାଜ, ଗଙ୍ଗା ଆଉଥିଲେ ମୋର ପଛେ ପଛେ ଏଇ ବାଟେ, ଆପଣ ଦେଖିଛନ୍ ବା ବୋଇଲେ। ଓ ତୁଇ ନଉଥିଲୁ ଏଟା ଗଙ୍ଗା ବୋଇଲେ, ମୁଇଁ ପିଇ ନେଲି ଗୋ ବୋଇଲେ। କାଁ କରି ମହାରାଜ ବୋଇଲେ, ମୋର ଇନ ପୂଜା ସାମାନ ଅଛେ ସବୁ ଉହଲଉଥିଲା ବେଲକେ ମୁଇଁ ହେଟାକେ ପିଇ ନେଲି। ମୋର ବଂଶ ଉଦ୍ଧାର ଲାଗି ନଉଥିଲି ମହାରାଜ, ସ୍ୱର୍ଗରୁ ମୁଇଁ ତପସ୍ୟା କରିକି ଆଣିଛେଁ ପତିତ ପାବନୀ ଗଙ୍ଗା ନିଟା, ଆଉ ମର୍ତ୍ତ୍ୟମଣ୍ଡଳର ସବୁ ପ୍ରାଣୀ ଉଦ୍ଧାର ପାଇବେ, ଆପଣ କୃପା କରିକିରି ଗଙ୍ଗାକେ ଦଉନ୍ ବୋଇଲେ। ସେ ଋଷିଟା କିଏ? ଜହ୍ନୁ ଋଷି। ଗଙ୍ଗାଙ୍କୁ ପିଇ ନେଇଥିଲେ। ସ୍ତୁତି କଲେ ଭଗୀରଥ, ଇ ବୋଇଲେ ମୁଇଁ ଯଦି ଉକଲାମି ଗଙ୍ଗା ଅଇଠା ହେଇଯିବା, ପୂଜା ପାଠରେ ବ୍ୟବହାର ନାଇଁ ହୁଏ ଗଙ୍ଗା ଜଳ, ତାହେଲେ କର୍ମୀ କାଣା ବୋଇଲେ, ଡେବ୍ରି ଗୁଡ଼ର ଜଙ୍ଘକେ ଏନ୍ତା ଚିରି ନେଲେ ନଖ ଦ୍ୱାରା, ଆଉ ଜହ୍ନୁ ଋଷିଙ୍କର ଜଙ୍ଘରୁ ଉତ୍ପନ୍ନ ହେଲେ ବୋଲିକିରି ତାଙ୍କର ନାଁ ହେଲା ଜାହ୍ନବୀ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଫେର ଆଗକେ ବାହାର ଗଲେ ଗଙ୍ଗା। ବର୍ତ୍ତମାନର ଯେନ୍ଟା ୱେଷ୍ଟ ବେଙ୍ଗଲ, ହେନ କପିଲ ମୁନିଙ୍କର ଆଶ୍ରମ ଅଛି। ଯେନ୍ ମାନେ ଯାଇଥିବ ଗଙ୍ଗାସାଗର ମେଲା ଦେଖିଥିବ ବର୍ଷକ ଥରେ, ଇହାଦେ ବି ସାଜ୍ଞା ହେ। ଆମର ପୁରାଣ କେ ଯେନ୍ ମାନେ କଥା ନା ବୋଲି ଭାବୁଛ, ଏଇଟା ମିଛ କଥା ବୋଲି ଭାବୁଛ, ତାଙ୍କର ଲାଗି ପ୍ରମାଣ ହେ। ବର୍ଷକ ଥରେ ତିଳସପ୍ତମୀ ଦିନ ସମୁଦ୍ର କେତେ ଯୋଜନ ଘୁଚି ଯାଏସି। କପିଲ ମୁନିଙ୍କର ଆଶ୍ରମ ଅଛି, ସେ ଜାଗାରେ ଦଗ୍ଧୀଭୂତ ହେଇଥିଲେ। ସେନ ଗଙ୍ଗା ଆଉ ସମୁଦ୍ରର ମିଲନ ସ୍ଥଳ ସେଟା, ସେନ ଯାତ୍ରା ହେସି ଇହାଦେ ବି ପ୍ରତିବର୍ଷ ଦିନେ ବର୍ଷକ। ଆଉ ସାଜ୍ଞା ସମୁଦ୍ର ଘୁଚି ଯାଏସି। ତ ଯେନ୍ ମାନେ ଆମର ପୁରାଣ କେ ନିନ୍ଦା କରୁଛନ୍, ତାଙ୍କର ଲାଗି ଏଟା ଚ୍ୟାଲେଞ୍ଜ ହେ। ଆମର ପୁରାଣ ଅକ୍ଷରେ ଅକ୍ଷରେ ସତ୍ ହେ, ମିଛ ନୁହେଁ। ସଗର ରାଜାଙ୍କର 60,000 ପୁଅ ଗଙ୍ଗା ଜଳ ସ୍ପର୍ଶ ହେଲା କି ଉଦ୍ଧାର ପାଇଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଏ କଥା ବିଶ୍ୱାମିତ୍ର ମୁନି ରାମଙ୍କୁ କହିଲେ ଗଙ୍ଗାଙ୍କର ମହିମା ବା ଉତ୍ପତ୍ତି ବିଷୟରେ। ତାପରେ ବୋଇଲେ, ବାବୁରେ, ଏଇ ନଏଦଟା ନାଇଁ ଲହକିଲେ ଆମେ ମିଥିଳା ଯିମା କେନ୍ତା କରି? ପାଏନ୍ କେତେ ଆଉଛେ, ପହଁରି ପାରମା କେ ବୋଇଲେ, ବୋଇଲେ, ଏତ୍କି ବଡ଼ ନଏଦ୍ ପହଁରି କେନ ହେବା? ବିରାଟ ନଏଦ୍। ତାହେଲେ ବୋଇଲେ ଡଙ୍ଗା ହେଲେ ଯାକି ବୋଇଲେ। ଆର୍ ଏଖେ ଗୁଟେ ଡଙ୍ଗା ଲାଗିଥାଏ ସେନ, ନଏଦ୍ ଭିତରେ ଅଛି। ବୁଢ଼ା ନାବିକଟେ ସେନ ଚଲଉଛେ। ଡାକ ଦେଲେ ବିଶ୍ୱାମିତ୍ର ମୁନି, ହେ ନାବିକ, ଡଙ୍ଗା ଆନ, ଡଙ୍ଗା ଆନ। ନାବିକ ନେ ଶୁନବା। ହଁ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ସୁର ବର ତାପ ଚାରୁ ଧାରା ସେ ବହେ ମକର କେତନ ଉଚ୍ଛନ୍ନର ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହେମପତି ପଦରେ। ବିଷକଣ୍ଠ ଦୋଷ ଦାନି ବେନି ମତରେ। ଜୟ ରାମ ଜୟ
ରାମ ରାମ
बोले सियावर रामचंद्र की। ସ୍ୱର୍ଗରୁ ଆସିଛନ୍ ଗଙ୍ଗା ଆଉ ଜଗତକେ ପବିତ୍ର କରବାର ଲାଗି ସୁର ନଦୀ ଗଙ୍ଗା। ଆଉ ଆଜି ବିଶ୍ୱାମିତ୍ର ଡାକିଲେ, ନେ ଶୁଣଲା ନାବିକ। ରାମ ଡାକିଲେ, ସୃଷ୍ଟିର ମାଲିକ ଆଜି ନିବେଦନ କରୁଛନ୍, ହେ ନାବିକ, ଡଙ୍ଗା ଆନ, ଆମେ ପାର ହେମୁ। ନାବିକ ନେ ଶୁଣବାର। ଲକ୍ଷ୍ମଣ ଡାକି ଦେଖିଲେ, ନେ ଶୁଣବାର। ଲକ୍ଷ୍ମଣ ବୋଇଲେ, ଭैରା ମିଳିତେ ଆଉ କାଁ ଗୋ ବୋଇଲେ। ନାବିକ ଉତ୍ତର ଦଉଛନ୍, ବଧିର ନୁହଇ ବୀର ପଇଲା ତ ମୁଦିବର, ଶୁଣିଲି ପଥ ଏକ କର ବଳା।
ରାମ ଜୟ ରାମ ରାମ ଜୟ ପ୍ରଭୁ ସୀତାରାମ ଜୟ ଜୟ ରାଧେ ଶ୍ୟାମ ଜୟ ରାଜୀବ ଲୋଚନ।
ବାଲି ପଡ଼ି ତୋ ଚରଣୁ ଆଶଙ୍କା ପୂଜେ ତେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଲା ବୃତ୍ତି ସେ କୁଟୁମ୍ବ ବସାରିନ ଦେବୀ ପାଦ ନ ଧୋଇ ନାବ।
ରାମ ଜୟ ରାମ ରାମ ଜୟ ପ୍ରଭୁ ଘନଶ୍ୟାମ ରାଜୀବ ଲୋଚନ। ଜୟ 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 ରାମ ଜୟ ରାମ ରାମ ଜୟ ପ୍ରଭୁ ସୀତାରାମ ରାଜୀବ ଲୋଚନ।
बोलो सियावर रामचंद्र की
ଜୟ।
ଡଙ୍ଗା ବାଲା ମଝା ନଦୀ ଅଛେ ବୋଲছে, କାହାକେ ଭैରା ବୋଲଛ ଗୋ ବୋଲଛି। ମୁଇଁ ଭैରା ବୋଲଛ, ନା ଶୁଣବାର ବୋଲୁଛ ବୋଲେ, ସବୁ ଶୁଣୁଛେ ବୋଲଛି। ଲକ୍ଷ୍ମଣ ବୋଇଲେ, ଯଦି ସବୁ ଶୁଣୁଛୁ ବୋଲେ ଡଙ୍ଗା ଆନ ବି ଯେ ସେ ଆର ଫାଲ ଯିବୁ ବୋଲେ। ବିଲକୁଲ ନାଇଁ ବୋଲେ। କାଁ ହେଲା ଯେ ନେଲୁ? ଆରେ ମୁଇଁ ଶୁଣିଛେ। କାଣା ଶୁଣିଛୁ? ପଥରେ ପଥର ଅବଳା। ପଥରେ ବେଲେ ବାଟେ, ବାଟେ ପଥର ଅବଲା। ପଥର ବେଲେ ପ୍ରଖଣ୍ଡେ, ଅବଲା ବେଲେ ନାରୀ ହେଇଯାଇଛି। ମୁଇଁ ଶୁଣିଛେ ଯେ ବାଟେ ପଥର ଗୁଟେ ମାଇକିନିଆ ହେଇଯାଇଛେ। କେନ୍ତା କରି ହେଲା? ବାଲି ପଡ଼ି ତୋ ଚରଣୁ, ତୋର ପାହାର ବ୍ୟାଗ ପଡ଼ିଗଲା, ଆଜି ମାଇକିନିଆ ହେଇଗଲା। ତ ମୁଇଁ କାଏ ଦରକାର ଯିବାର ଅଛେ, ତୋତେ କାଣା ଅସୁବିଧା ହେଲା ବୋଲେ ଲକ୍ଷ୍ମଣ। ନାବିକ ବେଲା ବୃତ୍ତି ହେବ ପୋଷେ କୁଟୁମ୍ବ।
ଇଟା ମୋର୍ ରୋଜଗାର ହେ। ଇ ଡଙ୍ଗା ଚଲାଲେ ଯାକେ ମୁଇଁ ଚଲସି, ଯେନ୍ଟା ପାଏସି ଭଡ଼ା ସେଠି ମୋର୍ କୁଟୁମ ପୋଷୁଛେଁ। ଆଉ ଯଦି ଡଙ୍ଗା ପଥର ମାଇକିନିଆ ହେଇପାରୁଛେ, ମୋର୍ ତ କାଠର ଡଙ୍ଗା ଆର୍ ଉଷା ସାଇନୁ ହେବା। ପଥର ହେଲା ବେଲେ କାଟା ନାଇଁ ହେବା। ତ ମୋର୍ ରୋଜଗାର ବୁଡ଼ଲା, କେନୁ କମାମି? ଦ୍ୱିତୀୟରେ ଗୁଟେ ମାଇକିନିଆ ଲାଗି ସକାଲୁ ବେଲବୁଡ଼ା ତ ଖଟଲେ ଯାଇକି ତେଲ ନୁନ୍ କରିପାରୁଛେ। ଯଦି ଜୁଜୁଡ଼େ ମାଇକିନିଆ ହେଇଯିବେ ବୋଇଲେ ତେହେର ଭାସିଲି ମୁଇଁ। ଘରକେ ଯିମି କି ବାନ୍ଧି ଖୁଚାଏ ପହେଲା। ଏଥିର୍ ଲାଗି ଯାଇଥିଲୁ କାଁ ଟଙ୍କା ପାଉଛୁ ତୁଇ ବଲବା, ମୋର୍ ମାଇକିନିଆ ପିଟବା। ଆର୍ ଯୁଡ଼େ ମାଇକିନିଆ ପୁଷବାର୍ ଲାଗି ମୁଇଁ ରୋଜଗାର କେନୁ ପାଇମି? ମୁଇଁ ନାଇଁ ଗଲେ ତ ପଟିଗଲା। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଲକ୍ଷ୍ମଣ ବୋଇଲେ, ଆନବ କିଛି ନାଇଁ ହୁଏ, ସୋଜ ନାଇଁ ବସୁ ତୋର ଟଙ୍କା ଥି। ପଇସା ପତର ବି ଦେମୁ, ଜାଣା ହଉ ଦେମୁ ତୋତେ, ଆନ। ଡଙ୍ଗା ବାଲା ବୋଇଲା, ତୁମେ କେନ ଦେବ, କାହାକେ ଦେନେ ବାଲା ବାଗି ଦିଶୁଛ କେଁ ବୋଇଲା। ଲକ୍ଷ୍ମଣ ବୋଇଲେ, ଦେନେ ବାଲେ କେନ୍ତା ଦିଶନ୍ ଯିବ ବୋଇଲେ। ଆଜକାଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଆମେ ଭାବସୁଁ ଜହ ପଇସା ଦେବାରେ ବୋଲି ଭାବସୁଁ। ନାମ ଯଜ୍ଞ ବସେଇଥିମା, ବଡ଼ ଘରେ ବୋଲି ଭାବୁଥିମା, ଜହ ଦେବା ବୋଲି ବେଲକେ ସେନକେ ଗଲେ କାମ ନାଇଁ ହେସି କି ନାଇଁ? ତ ଯାହାକେ ଦେନେ ବାଲା ବୋଲି ଭାବୁଥିମା ସେମାନେ ନାଇଁ ଦିଅ। ଅଦାତ ବଂଶ ଦୋଷେଣ, ଚାଣକ୍ୟ କହୁଛନ୍ ଇ କଥା। ଲକ୍ଷ୍ମଣ ପଚରାଲେ, ଆରେ ଦେନେ ବାଲେ କେନ୍ତା ଦିଶନ୍ ତୁଇ ଜାଣିଛୁ ବୋଇଲେ। ମୁଇଁ ଜାନେ କି ନା ଜାନେ, ଇଟାକେ ଜାଣିଛେ ନାଇଁ। ଇଟାକେ ତୁଇ ଜାଣିଛୁ ବୋଇଲେ, ହଁ ଜାନି, ସବୁ କଥା ଜାଣିଛେ, ତାର ମର୍ମ ଜାନିଛେ ବୋଇଲେ। ଯଦି ମର୍ମ ତୁଇ ଜାନିଛୁ ଇ ମନୁଷ୍ୟର ବୋଇଲେ, ଇ ତ ବଡ଼ ଦାନୀ ହେ ରେ ବାବୁ ବୋଇଲେ ଲକ୍ଷ୍ମଣ। ଡଙ୍ଗା ବାଲା ବୋଇଲା, କାହାକେ ଦେଇଛନ୍ ଯେ ଦାନୀ ବନିଆ ଦେଖେଇ ହଉଛେ, ମତେ କହ, ଗୁଟେ ଅଧେ ନାଁ ଧର। ଲକ୍ଷ୍ମଣ ବୋଇଲେ, ସୁଦାମାର ନାଁ ଶୁନିଛୁ ବୋଇଲେ, ଯୁଗ ଚକ୍ର କିନ୍ଦରୁଛେ, ମହାପୁରୁଷ ସବୁ ଯୁଗେ ଜନ୍ମ ହେଇଛନ୍, ଅନେକ କଳ୍ପରେ ଅନେକ ରାମ ହେଇଛନ୍। ଲୋକ କହେସନ୍, ନାବିକ ଦ୍ୱାପର ଯୁଗର କଥା କେନ୍ତା କହେଲା ବୋଲସନ୍। ରାମ ଗୁଟେ ନୁହେଁ। ଆମେ କାଲି ଆଲୋଚନା କରୁଥିମା କେତେଟା ରାବଣ ଯାଇଛନ୍ ଯେ। ଗୋସ୍ୱାମୀ ତୁଳସୀ ଦାସ ବାଲ୍ମୀକି ରାମାୟଣରେ ମତ ଦଉଛନ୍, ପ୍ରତି କଳ୍ପରେ ଅବତାର ହେଇଛନ୍ ରାମ। ରାବଣ ଅନେକ ଲୋକ ହେଇଛନ୍, କିନ୍ତୁ ରାମ ସେହି ପରମ ବ୍ରହ୍ମ। ତ ଆଜି ଲକ୍ଷ୍ମଣ ବୋଲୁଛନ୍, ସୁଦାମାର କଥା ଜାଣିଛୁ କି ନି? ଦରିଦ୍ର ସୁଦାମା ଥିଲା। 8 ଦିନେ 3 ଦିନ ଏକାଦଶୀ ହଉଥିଲା ତାଙ୍କର ଘରେ। ଯେନ୍ ଦିନ ଭିକ୍ଷା ନାଇଁ ପାଇଲା, ସେଦିନ ଏକାଦଶୀ ବି ବୋଲି ତାର ଛୁଆ ପିଲାକୁ ଭୁଲତେ, ଏକାଦଶୀ ହେ, ପାନି ଟିକେ ଟିକେ ପିଇ ଆଇ ନା ଖାଉ ଭାତ ଘୁରତେ କିରି ଶୁଉଥିଲେ। ସେନ୍ତା ଲୋକକୁ ଏକଦମ ଟାଲିବର ମହାଜନ ବନେଇ ନେଇଥିଲା ଏଇ ଲୋକେ। ଡଙ୍ଗା ବାଲା ଭିତରେ ଅଛେ ମଜା ନି, ହଁ, ଇ ଆଇବ ସେଟା ବନେଇଥିଲା ନାଇଁ, ବନେଇ ଜାଣିଛୁ। ଆରେ ଇ ଯଦି ସୁଦାମାକେ ମହାଜନ ବନେଇ ପାରୁଥିଲା, ବଲି ରାଜାର ସମ୍ପତ୍ତି କିଏ ନେଇଛି ଆଗ ଜବାବ ଦିଅ। ତେହେର ଦେଇଛେ ବୋଲିକିରି ପ୍ରମାଣ କର୍ମା ବୋଇଲେ। ଗୁଟେ ଏକର ସମ୍ପତ୍ତି ହରଣ କରି ନେଇଗଲା ବଲି ରାଜାର ସବୁ ସମ୍ପତ୍ତି, ଆର୍ ସୁଦାମା ନ ଦାନୀ ଦେଖେଇ ହେଇଛେ। ହେଠି କାଣା ତାର ବାହାଦୁରୀ ଅଛି? ଲକ୍ଷ୍ମଣ ଯୁକ୍ତି କଲେ, ଆରେ ଦ୍ରୌପଦୀ କେ କୋଟି ବସ୍ତ୍ର ଦେନେ ବାଲା ଇଏ। ନାବିକ ବୋଇଲା, ଯଦି କୋଟି ବସ୍ତ୍ର ଦେନେ ବାଲା ଇଏ, ଇତାର ନ ବସ୍ତ୍ର ଫ୍ୟାକ୍ଟ୍ରି ଅଛେ, ତିଆରି କରୁଛେ, କୋଟି କୋଟି ବସ୍ତ୍ର ଦେଇ ପାରୁଛେ, ଗୋପୀ ମାନଙ୍କର ବସ୍ତ୍ର କିଏ ନେଇଛେ ଆଗ ଜବାବ ଦିଅ। ଲକ୍ଷ୍ମଣ ବୋଇଲେ, ଆରେ ଇଏ ଜନ୍ମାନ୍ଧକେ ଚକ୍ଷୁଦାନ ଦେନେ ବାଲା ହେ। ଗୋପପୁରରେ ଗୋଟେ ଜନ୍ମାନ୍ଧ ଥିଲା, ଜନ୍ମ କଣା। ଆଉ ଇ ଲୋକ ଦୁନିଆକେ ଦେଖ ବୋଇଲେ ଲାଗି ଚକ୍ଷୁ ପାଇଛେ। ଆଉ ପ୍ରମାଣ ଏ ଗ୍ରନ୍ଥ ସାକ୍ଷୀ ଅଛେ ବୋଇଲେ ଲକ୍ଷ୍ମଣ। ହଁ, ମୁଇଁ ଜାଣିଛେ ଯେ ଏଇଟାକେ ବୋଇଲା ନାବିକ। ଇ ଯଦି ଆଁଖ ଦେଇ ପାରୁଥିତା, ତାହେଲେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟର ଆଁଖ ନେଲା କିଏ, ସେ କଥା ଆଗ ଜବାବ ଦିଅ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଶୁକ୍ରାଚାର୍ଯ୍ୟ ଗୁଟେ ଆଁଖ ନେଇଗଲା, ଆର୍ ସେନ ଦେଇଛେ ଆର୍ ଦାନୀ ଦେଖେଇ ହଉଛି। ରାମ ବୋଇଲେ, ଏ ଲକ୍ଷ୍ମଣ ବୋଇଲେ, ତୁନ ପଢ଼, ତୁନ ପଢ଼, ଇ ମୋର୍ ମର୍ମ ଜାନିଛେ ବୋଇଲା, ମନେ ଲାଗି ତାକି ବୋଇଲେ। ମର୍ମ ବୋଇଲେ କାଣା? ଭିତରିଆ କଥା। ଆଉ ଯାହାର ଭିତରିଆ କଥା ଜାନି ପକେଇଥିବ, ତାହାକେ ଡରମା କେତେବେଲେ? ବନ୍ଦ କର୍ମା, ହେ ଦୂରେ କାନ ଘର ବାନ୍ଧୁଥିଲା ଆମର ଖେତେ। ଆଜ ନେତାଟେ ହେଇଗଲା ଯେ ଫୁଟାଣି ମାରୁଛେ ବୋଇଲେ, ମା ପଡ଼ছে। ହେ ନି? ଆମକୁ ଦେଖଲା କି ନେତା ମୁଠ ଟେକି ପାରବା? ମର୍ମ ଜାନିଛୁ ତା। ବଡ଼ ଲୋକ ହେଲେ ବି, ଆଜ ସିନା ବଡ଼ ଲୋକ ହେଲା ବୋଇଲେ ମା।
ତ ମର୍ମ, ଭଗବାନଙ୍କର ମର୍ମ ଜାନଲେ ବାଲା ହଉଛେ ଧୀବର। କେଡ଼େ ଲୋକ ଧୀବର ଅନୁମାନ କର। ମହାପ୍ରଭୁର ମର୍ମ ବ୍ରହ୍ମା ବୋଲଛନ୍ ମୁଇଁ ନାଇଁ ଜାନି, ଶିବ ବୋଲଛନ୍ ମୁଇଁ ନାଇଁ ଜାନି, ବେଦ ବୋଲଛେ ମୁଇଁ ନାଇଁ ଜାନି, କିନ୍ତୁ ଧୀବର ବୋଲଛେ ତାର ମର୍ମ ଜାନିଛେ। ଆଶ୍ଚର୍ଯ୍ୟ କଥା ହେଇଗଲା। ରାମ ବୋଇଲେ, ବାବୁ ରେ, ମୋର ମର୍ମ ଜାନିଛେ ବୋଇଲା, ନା ଲାଗ ନା ଲାଗ, ତୁନ ପର ମୁଇଁ ଡାକୁଛେ ବୋଇଲେ। ଏ ବା, ମତେ ଯିବାର ଅଛି ଆର ଫାଲକା, କେନ୍ତା କଲେ ନେବୁ କହ ତ। ଡଙ୍ଗା ବାଲା ବୋଇଲା, ତୋର ପାହାର ଧୁଇଲ ତି ମ୍ୟାଜିକ ଅଛି ବୋଇଲା। ହେ ମ୍ୟାଜିକ କୁଚକାକେ ଆଗ ଅଲଗାମି ବେଲା, ଅର୍ଥାତ୍ ସବୁ ଧୁଇଲ ପହେଲା ଅଲଗାମି, କାଁ ବୋଲଛୁ କହ। ରେତି ରେତି ଗୋଡ଼ ଧୋଇମି, ପୁଛମି, ଡଙ୍ଗା ନ କପଡ଼ା ଲତା କି ଡାଲ ପକାମି ଆର୍ ତୋତେ ବସାମି। ୟେସ୍ ବଲବୁ ଡଙ୍ଗା ଲଗାମି, ନହେଲେ ମୋର ବାଟେ ମୁଇଁ ଯାଉଛେ, ତୋର ବାଟେ ତୁଇ ଯା। ରାମ ବାଧ୍ୟ ହେଇକରି ବୋଇଲେ, ହଁ, ତୁଇ ଯେନ୍ତା ବୋଲଛୁ ହେନ୍ତା କରମି ରେ ବା, ଆ। ଡଙ୍ଗା ଖଣିକେ ଲଗାଲା, ଡଙ୍ଗା ରସି ବାନ୍ଧି ନେଲା ଖୁଣ୍ଟି ପିଟି କରି। ଆଉ ପ୍ରଭୁଙ୍କୁ ବୋଇଲା, ପ୍ରଭୁ ଗୋଡ଼ ଦେଖ, ତୁମେ ତ ସତ୍ୟ କରିଛ। ଚୌକିରେ ପକେଇ।
ମୋ ବିଜ୍ଞାନୀ କୈବର୍ତ୍ତ
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ଜୟ ଜୟ ସୀତାରାମ, ଜୟ ପ୍ରଭୁ ଘନଶ୍ୟାମ, ଜୟ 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 ପ୍ରଭୁ ରାଜୀବ ଲୋଚନ।
ବ୍ରହ୍ମାରେ ଧୌତ ଯେ ପାଦ ରହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ବାନା
ବୋଇଲା। ଜୟ ରାମ ଜୟ ରାମ ରାମ, ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେନ୍ ପାହା ବ୍ରହ୍ମା ଧୋଇବା ଧୋଇକି ଚରଣାମୃତ ପାଇ ନାଇଁ ପାରିଲେ, ଶଙ୍କର ଭଗବାନ କେବେ ଚରଣାମୃତ ପାଇ ନାଇଁ ପାରି, ଆଜି ବିଜ୍ଞାନୀ କୈବର୍ତ୍ତ। ବିଜ୍ଞାନୀ ବୋଇଲେ ବିଶେଷ ଜ୍ଞାନୀ। କେଡ଼େ ଜ୍ଞାନୀ ଆଜେ ତାହାକେ ବିଜ୍ଞାନୀ ଶବ୍ଦ ବ୍ୟବହାର ହେଇଛେ। ଆଉ ସେ କୈବର୍ତ୍ତ ପାଦ ଧୋଇଲା ଆଉ ଚରଣାମୃତ ପାଇଲା। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ତାର ବଂଶ ଉଦ୍ଧାର ହେଇଗଲେ କୈବର୍ତ୍ତର। ମହାପ୍ରଭୁ ଗୁଟେ ଗୋଡ଼ ଧୋଉଛନ୍, ଟେକିକିରି ବେଲକେ ଟଲମଲାଉଛେ, ଟଲମଲେଇ ବସଲେ ମହାପ୍ରଭୁ। କୈବର୍ତ୍ତ ବୋଇଲା, ପ୍ରଭୁ ହିଟି ହୁଟା ପଡ଼ବ, ଏଇ ହାତଟା ମୋର ମୁଣେ ଦେଇନି ଧନ ବୋଇଲା। କେଡ଼େ ହୁସିଆର ଆଜ୍ଞା। ଆଉ ପ୍ରଭୁଙ୍କର ହାତ ଥାପି ନେଲେ ତାର ମୁଣେ, ଅର୍ଥାତ୍ ମୁକ୍ତି ପାଇଗଲା। ଡଙ୍ଗାରେ ବସେଇକିରି ପାର କଲେ, ଆର ପାର ଗଲେ କି ଭଗବାନ ଉତରାଇ ଦେଲେ। ଉତରାଇ ବେଲେ ଦକ୍ଷିଣା କିଛି ତ ନାଇଁ ଧରି ମୁଦିଟା ଖୋଲିକିରି ଦେଲେ। ଲକ୍ଷ୍ମଣ ବୋଇଲେ, ନେ ଗୋ, ନାଇଁ ଦିଅନ ବୋଲୁଥିଲୁ ଯେ ନେ ବୋଇଲେ। ଡଙ୍ଗା ବାଲା ବୋଇଲା, ମୁଇଁ ନାଇଁ ନିଏ ଏଟା। ଲକ୍ଷ୍ମଣ ଜଜମାନ ନେଇଥିଲେ, ଇହାଦେ ତୁଇ ଭୂତି କଲେ ଚଲୁଛେ ବୋଲୁଥିଲୁ, ଇହାଦେ ନାଇଁ ନିଏ ବୋଲୁଛୁ ବୋଇଲେ। ଡଙ୍ଗା ବାଲା ବୋଇଲା, ମୁଇଁ ଆମର ଜାତିର ଲୋକ କର୍ନୁ ପଇସା ନାଇଁ ନିଏ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଲକ୍ଷ୍ମଣ ଖଣା ନିଶବାର ବେଲେ, ଆରେ ଆମେ କାହିଁ ଶ୍ରେଷ୍ଠ ଜାତି, କ୍ଷତ୍ରିୟ ଜାତି, ଆର୍ ତୁଇ ନୀଚ ଜାତି ଧୀବରଟେ ଆମର ଜାତ ବୋଲୁଛୁ ବୋଇଲେ। ରାମ ବୋଇଲେ, ବାବୁରେ କେନ୍ତା କହିଲା ତାହାକେ ପଚରି ନବା ବୋଇଲେ। ବାବୁ ଧୀବର, ତୁଇ କେନ୍ତା ଆମର ଜାତ ବୋଇଲୁ ବୋଇଲେ। ଧୀବର ଉତ୍ତର ଦଉଛେ, ହେ ପ୍ରଭୁ, ମୁଇଁ ତ ସାମାନ୍ୟ ଇ ମନ୍ଦାକିନୀ ବା ଗଙ୍ଗା ନଦୀରେ ନାବ ବାହୁଛେ, ତୁଇ ତ ଭବ ସମୁଦ୍ର ନାଉରି ଆଉ ଆଏଜ୍ ତତେ ମୁଇଁ ପାର କଲି ଯେନ୍ତା, ତୁଇ ହେନ୍ତା ମତେ ଇ ଭବ ସାଗର ନୁ ପାର କରବୁ। ବୋଲ ସିଆ
ରାମଚନ୍ଦ୍ର କି ଜୟ।
ହେବା ବେଲେ ନାଭିକନୁ ଉତିରଲେ, ତଥାସ୍ତୁ କଲେ ପରମ ବ୍ରହ୍ମ ନାରାୟଣ। ଆର୍ ଆଗକେ ବୋଲଲେ, ଦିଅ ବାବା, ଜିନିଷଟା
ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ। ସେ ନାବରେ ବିଜେ ହୁଅ ଜଗତ ନାଥ, ସେ ନାବରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇ ଦେବି ଭାବର ଝରରେ, ପାଦ ଧୋଇ ଦେବି ଭାବର ଝରରେ, ଧୀରେ ଧୀରେ ବସି ମାରିବ ତାକୁ ପ୍ରଭୁ। ମୋ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ, ମୋ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ। ଏଇ ଦେହ ଭବ ନବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାଟ। ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ।
ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ବସିଲେ।
ତୁମ କାମ ସରିଯିବ, ତୁମେ ପ୍ରଭୁ ଫେରିଯିବ, ମୋର ଏହି ଶୂନ୍ୟ ନାବ ଭାସିଯିବ ଭାଙ୍ଗିଯିବ। ତୁମ ପାଦରଜ ଧୋଇ ଦେବି ପ୍ରଭୁ, ତୁମ ପାଦରଜ ଧୋଇ ଦେବି ପ୍ରଭୁ, ଦେଖାଇ ଦେବ ମତେ ମୁକ୍ତି ବୈକୁଣ୍ଠ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ। ସେ ନାବରେ ବିଜେ ହୁଅ, ସେ ନାବରେ ବିଜେ ହୁଅ ଜଗତ ନାଥ। ପାଦ ଧୋଇ ଦେବି ଭାବର ଝରରେ, ପାଦ ଧୋଇ ଦେବି ଭାବର ଝରରେ, ଧୀରେ ଧୀରେ ବସି ମାରିବ ତାକୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ଯୋଗିଛି ଘାଟ।
ବୋલો
ସିୟାବର ରାମଚନ୍ଦ୍ର କି ଜୟ।
ମିଥିଳା ସୀମାକେ ପହଞ୍ଚିଲେ। ଆଉ ଧୀରେ ଧୀରେ କରି ମିଥିଳା ନଗରରେ ପ୍ରବେଶ କରିକିରି ରାଜାଙ୍କର ଅତିଥିଶାଳାକେ ପହଞ୍ଚିଲେ। ରାଜା ଯଥାମାନ୍ୟ ସମ୍ମାନ ଦେଇକିରି ତିନିଙ୍କୁ ପାଛୋଟି ନେଲେ, ପରିଚୟ କରାଲେ ଦୁଇ ବାଳକଙ୍କର ସହିତ ଜନକ ରାଜାଙ୍କର। ଆଉ ଜନକ ରାଜା ତାଙ୍କର ଝିଅ ଜାନକୀ ବା ସୀତାଙ୍କର ଲାଗି 4 ଗୁଣା ଲକ୍ଷ୍ମୀ ରାଜା ଆମନ୍ତ୍ରଣ କରିଛନ୍। ଧନୁଯଜ୍ଞ ବା ଧନୁ ଉତ୍ସବ। ପଣ କାଣା? ଯିଏ ଧନୁ ଉଠେଇକିରି ଗୁଣ ଚଢ଼େଇ ପାରବା, ଗୁଣ ଅର୍ଥାତ୍ ରସି ଲଗେଇ ପାରବା, ସେଟା ସବୁବେଳେ ରସି ନା ଲଗା ହେଇଥାଏ, ଦରକାର ପଡ଼ିଲେ ରସି ଟାଇଟ୍ କରସନ୍। ଯିଏ ଗୁଣ ଚଢ଼େଇ ପାରବା ସିଏ ମା ଜାନକୀଙ୍କୁ ବିବାହ ହେବା। ସବୁ ରାଜାମାନେ ବାଲ ଦାଢ଼ି କଲର କରିକିରି ଏକଦମ ପହଞ୍ଚିଛନ୍, ଆସନ ଦିଆହେଇଛେ ସମସ୍ତଙ୍କୁ। ବିଶ୍ୱାମିତ୍ରଙ୍କର ସହିତ ଅଯୋଧ୍ୟାର ଦୁଇ ଯୁବରାଜ ରାମ ଲକ୍ଷ୍ମଣ ବି ଆସନରେ ବସିଛନ୍। ରାଜା ଆଦେଶ ଦେଲେ ଯେ ହେ ମନ୍ତ୍ରୀ, ଘୋଷଣା କରିଦିଅ, ଆଉ ଯିଏ ବି ଧନୁରେ ଗୁଣ ଚଢ଼େଇ ପାରବା ସେ ମୋର ଝିଅ ଜାନକୀକେ ବିବାହ ହେବା। ନିଜର ବଳ ମାନେ ପରାକ୍ରମ ମାନେ ଦେଖୁନ୍ ରାଜା ମାନେ।
ଗୁଟେ ଗୁଟେ କରି ରାଜା ଉଠିଲେ। ଆଜ୍ଞା, ଆଗରେ ଅଛନ୍, ଦେଖୁନ୍ ତ, ପାରବେ ନା? ବଜା ପିଲା ବାଦ୍ୟ ଟିକେ। କାହାର ଭାଗ୍ୟ ଅଛି ଦେଖାଯିବା। ଭଜନଟେ ଯାଉଛୁ। ଭଜନଟେ ଚାଲିଥାଉ। ଆଉ ଏଇଟା ଲୀଳା ବି ଚାଲିଥିବ, ଗାନା ବି ଚାଲିଥିବ।
ଭକତ ବଲି।
ଠିକ ଚାଲୁଛି କି ନି?
ଆଜ୍ଞା, ସିଓର ଉଠାବେ ଲାଗି ଲାଗୁଛେ ତ। ମନେ ଭେରି ଖୁସି ହେଇଛନ୍।
ମୋର ପରିଚୟ ଭକତ ବଲି ମୁଁ କେମିତି ପ୍ରଭୁ।
बोलो सियावर रामचंद्र की।
ପରିଚୟ।
ବଙ୍ଗ ନରେଶ ଦଶ ପଲେଇ ଗଲେ, ବଙ୍ଗର ରାଜା ଉଠିଲେ।
ଜଗତ ପୂରି ରହିଅଛି ଅନ୍ତର।
ଭଗବାନ ନିଶ୍ଚୟ ଭାଙ୍ଗି ପାରବେ ବାଗିର ଲାଗୁଛେ ବୋଲେ ଆମେ ରାଜା ଅଛନ୍।
ଅଛି କାମ କ୍ରୋଧ ଲୋଭ ମୋହ। ଭକତ ବଲି ମୁଁ କେମିତି ପ୍ରଭୁ ଦେବି ମୋର ପରିଚୟ, ଦେବି ମୋର ପରିଚୟ।
ନିଶ୍ଚୟ ଉଠାଇବେ ବାଗିର ଲାଗୁଛେ ତ, ଭିରି ଖୁସି ହେଇଛନ୍।
ପରଧନ ଦେଖି ସହି ନ ପାରେ।
ସିୟାବର ରାମଚନ୍ଦ୍ର କି।
ଅହଙ୍କାର ଭାବେ
କଳିଙ୍ଗ ନରେଶ ନିଶ୍ଚୟ ଉଠାଇବେ, କାମ।
ପରଧନ ଦେଖି ସହି ନ ପାରଇ ଅହଙ୍କାର ଭାବେ ଦେବକୁ ଛଡ଼ାଇ କଳେ କୌଶଳେ କବଳିତ କରି, କଳେ କୌଶଳେ କବଳିତ କରି।
ବୋଲ ସିୟାବର ରାମଚନ୍ଦ୍ର କି।
ଭକତ ବଲି।
ସହସ୍ରାର୍ଜୁନ ଉଠିଲେ। ସେତେବେଳେ ସର୍ବଶ୍ରେଷ୍ଠ ରାଜା ସହସ୍ରାର୍ଜୁନ।
ମୋର ପରିଚୟ ଜୀବନଟା
ଉଠାବେ। ଇହାଦେ କୁଟକୁଟିଆ ଧନୁ ଦେଖୁଛ।
ଅପକର୍ମ କରି।
ବୋଲ ସିୟାବର ରାମଚନ୍ଦ୍ର କି।
ଜୀବନଟା ସାରା ଅପକର୍ମ କରି।
ବାଣାସୁର ଉଠିଲେ।
ଧନ ମୋଚିଲି ପର ମୁଣ୍ଡ ମାରି, ବୃଦ୍ଧ କାଳେ ଦେଖାଇ ଦେବାକୁ, ବୃଦ୍ଧ କାଳେ ଦେଖାଇ
ବୋଲ ସିୟାବର ରାମଚନ୍ଦ୍ର କି।
ନାମେ ଲୟ ଭକତ।
ରାଜା ଆଦେଶ ଦେଲେ, ଆଉ କେନ୍ କେନ୍ ରାଜାମାନେ ବି ଯଦି ଅଛ, ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ବି ଧନ ପ୍ରଶ୍ନ କରିପାରବା, ମୋର୍ ଝିଅ ଜାନକୀକେ ଦେଇଦେମି।
ଚିତା ଚୈତନ୍ୟ ନୀତି
କାହାରି ସାହସ
ମୁଖେ ରାମ ରାମ।
ହେଇଗଲେ।
ଚିତା ଚୈତନ୍ୟ ନୀତି ସାଧି କରି, ମୁଖେ ରାମ ରାମ କୃଷ୍ଣ ହରି ହରି, ତୁମରି ଫଇଦା ଉଠାଇ ଦେବାକୁ କରିଛି ତୋ ନାମେ ଲୟ, କରିଛି ତୋ ନାମେ ଲୟ, କରିଛି ତୋ ନାମେ ଲୟ।
बोलो सियावर रामचंद्र
की ଜୟ।
ଚାରି ଉଣା ଲକ୍ଷେ ରାଜା ମେଛା ମୁଡ଼ିକିରି, ବାହା ପିଟିକିରି, ଜଣେ ଆର୍ ଜଣେକେ ଉପହାସ କରିକିରି ନିଜର ପରାକ୍ରମ ମାନେ ଦେଖାଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଧନୁ ଟକ୍ ନାଇଁ ଟଳଲା। ରାଜା ଘୋଷଣା କଲେ, ଚାଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ କେହି ପ୍ରଜା ଭାଙ୍ଗ, ଭାଙ୍ଗି ଦେଖ। କିନ୍ତୁ ଧନୁ କାହାରି ଦ୍ୱାରା ଉଠେଇ ନାଇଁ ହେଲା, ଭଙ୍ଗବାର ତ ଦୂରେ ଥାଉ।
ଚନ୍ଦ୍ର କି ଜୟ।
ରାଜା ବିଚାର କଲେ, ଆଜ ପୃଥିବୀଟା ବୀରଶୂନ୍ୟ ହେଇଗଲା କେଁ? ଯଦି ପୃଥିବୀରେ ବୀର ନାଇନ ବୋଲି ମୁଇଁ ଜାଣିଥିତି, ଏଡ଼କି ପଣ ନାଇଁ କରିଥିତି। ଆଜି ମୋର ପଣ ଲାଗି ମୋର ଝିଅ ଜାନକୀ ଅବିବାହୀ ହେଇକିରି ରହିଯିବା, ଏଟା କାଁ କର୍ମ କରି ବୋଲି ଅନୁତାପ କରୁଛନ୍ ରାଜା ଜନକ। ଜନକ ମହର୍ଷି ବା ବୀର କହନ୍ତି ରାଜସଭାକୁ ଅନାଇ, ସକଳ ମହୀପତି ବସି ଅଛନ୍ତି, ସକଳ ମହୀପତି
ବସି ଅଛନ୍ତି,
ମସ୍ତକ ପୋତି କି ପାଇଁ ହେ ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲ କରବା, ଆଉ ମହିରେ ନାହାନ୍ତି ବୀର। ଆର୍ ପୃଥିବୀରେ ବୀର ନାଇନ କେ, କିଏ ଧନୁରେ କର ନା ଦେଇ ପାରିଲ ବୋଲି ଯେତେବେଳେ ଘୋଷଣା କରୁଛନ୍ ସଭାରେ ଜନକ ରାଜା, ଲକ୍ଷ୍ମଣ ଅଛନ୍। ଲକ୍ଷ୍ମଣ ଠିଆ ହେଲେ, ବୋଇଲେ ରାଜା, ବୋଇଲେ ଯେନ୍ ଜାଗାରେ ସୂର୍ଯ୍ୟବଂଶର ଛୁଆ ଜମିଥିବା ଏଡ଼କି କଥା ସହି ନାଇଁ ହୁଏ ବୋଇଲେ, ଇହାଦେ ଇ ଧନୁକେ କୁଟକୁଟି କରି ଫିକିବି ବୋଇଲେ, ଖାଲି ମୋର ଦଦାର ଆଦେଶ ହଉ। ଇନ ସ୍ୱୟଂ ରଘୁପତି ଅଛନ୍, ରଘୁବଂଶର ଶ୍ରେଷ୍ଠ ରାଜକୁମାର ସ୍ୱୟଂ ରାମ ଅଛନ୍, ଆଉ ଏଡ଼କି କଥା ସହି ନାଇଁ ହୁଏ। ଦାଦା, ମତେ ଆଦେଶ ଦିଅ, ତୁମର ଦମ ନାଇଁ ଯାଏ କଥା ବୋଇଲେ। ରାମ ବୋଇଲେ, ବାବୁ ଲକ୍ଷ୍ମଣ ରେ, ଆ ବସ କଲେ କଲେ କେଡ଼େ କେଡ଼େ ଲୋକ ଅଛନ୍, ତୁଇ କେନ୍ ଯାଉଛୁ, ଆ। ଡାକି ନେଇଗଲେ ଠରେଇକିରି। ଲକ୍ଷ୍ମଣ ଫେର ସ୍ଥାନରେ ବସିଲେ। ଗୁରୁ ବିଶ୍ୱାମିତ୍ର ରାମଙ୍କୁ ଆଦେଶ ଦେଲେ, ହେ ରାମ, ତୁମେ ଜନକଙ୍କର ମାନ ଉଦ୍ଧାର କର ବୋଇଲେ। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ରାମ ଉଠିଲେ, ସର୍ବପ୍ରଥମେ ଗୁରୁଙ୍କର ପଦ ବନ୍ଦନା କଲେ, ଦ୍ୱିତୀୟରେ ସଭାସଦମାନଙ୍କୁ ନମସ୍କାର କଲେ, ତୃତୀୟରେ ଧନୁକେ ନମସ୍କାର କଲେ। ଉପରୁ ଥାଇକିରି ଦେଖୁଛନ୍ କିଏ? ମା ଜାନକୀ। ସିଏ ସୁମରଣା କରୁଛନ୍ ପ୍ରଭୁଙ୍କୁ, ହେ ପ୍ରଭୁ, ଧନୁଟା ଉଷାସ ହେଇଯାଉ, ଏ ପିଲାଟା ଉଠଉ। ସୁନୟନା ଅଛନ୍ ଜନକ ରାଜାଙ୍କର ଧର୍ମପତ୍ନୀ, ସିଏ ଭଗବାନଙ୍କୁ ସ୍ତୁତି କରୁଛନ୍, ଧନୁ ପ୍ରଭୁ ଭାଙ୍ଗି ଯାଉ ପିଲା ହାତେ, ମୋର ଝି ଲାଗି ଏଟା ଭଲ ପିଲାଟିଏ। ସଭାସଦ ବି ବିଚାର କରୁଛନ୍ କି ଧନୁ ପିଲାଟା ଭାଙ୍ଗୁ। ଆର୍ ସେତେବେଲେ ରାମ ଦିଶୁଛନ୍ କେନ୍ତା? ଯେନ୍ ମାନେ ଦୁଷ୍ଟ ପ୍ରକୃତି ରାଜା ଥିଲେ, ସେମାନଙ୍କୁ କାଳଯମ ଭଳିଆ ଦିଶୁଛନ୍। ଯେତ୍କି ଭକ୍ତ ରାଜା ମାନେ ଥିଲେ, ସେମାନଙ୍କୁ ପରମ ବ୍ରହ୍ମ ବାଗିର ଦିଶୁଛନ୍। ମା ସୀତାଙ୍କୁ ଇଟା ମୋର ପତି କନ୍ଦର୍ପ ବାଗିର ଦିଶୁଛନ୍। ଯେନ୍ ଭକ୍ତର ନଜରରେ, ଯେନ୍ ଲୋକର ନଜରରେ ଯେନ୍ତା ହେ, ତାହାକେ ମହାପୁରୁଷ ସେନ୍ତା ଦିଶୁଛନ୍। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ପରମ ବ୍ରହ୍ମ ରାମଚନ୍ଦ୍ର ଧନୁକେ ଡେବ୍ରି ହାତେ ଉଠାଲେ, ଆଉ ଯେତେବେଲେ ଗୁଣ ଲଗାମି ବେଲେ, ସେ ରସି ଟାଇଟ କରମି ବେଲେ କି ଧନୁଟା କଡ଼କାଚ କରି ଭାଙ୍ଗିଗଲା। ବୋଲ ସିଆବର
ରାମଚନ୍ଦ୍ର କି ଜୟ।
ଧନୁ ଭାଙ୍ଗିଗଲା, ସମସ୍ତଙ୍କର ମନ ଆନନ୍ଦିତ ହେଇଗଲା। ଜନକ ରାଜା ମା ସୀତାଙ୍କୁ କହିଲେ, ମାରେ, ଆଜି ତୋର ମାନ ଉଦ୍ଧାର ହେଇଛି, ଅର୍ଥାତ୍ ମୋର ପଣ ରକ୍ଷା ହେଇଛି, ତୁଇ ଯା, ରାମଙ୍କୁ ବରଣମାଲା ଦେ। ଜାନକୀ ବରଣମାଲା ଧରିକିରି ସଖୀମାନଙ୍କର ସାଙ୍ଗେ ଆଉଛନ୍ ଧୀରେ ଧୀରେ ରାଜସଭାକେ। ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣୁ, ବିଭୂଷଣ କରି କନ୍ୟାକୁ ଆଣୁ, ବାରାଣସୀରେ ପଞ୍ଚ ଦେଇ ଆସୁ, ହରଣ କରିବା ମନ ତୋଷୁ ଯେ ବୋଲି ଦେଲେ କୌଶିକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
बोलो सियावर रामचंद्र की जय। ଜନକ କହିଲେ, ହେ ରାମ, ତୁମେ ଆଜି ମୋର ଗର୍ବ ଭଞ୍ଜନ କରିଛ। ମୁଇଁ ଯେନ୍ ପଣ କରିଥିଲି ବା ପ୍ରତିଜ୍ଞା କରିଥିଲି, ଆଜି ପୂର୍ଣ୍ଣ ହେଇଛି। ଆଉ ମୋର ଝିଅକେ ତୁମେ ବିବାହ। ରାମ କହିଲେ, ମୁଇଁ କାଁ କରି ବିହା ହେବି? ମୁଇଁ ବିହା ନାଇଁ ହୁଏ। କେନ୍ତା ବୋଇଲେ, ମୋର ଗୁରୁ କହିଲେ ଯେ ସିନା ମୁଇଁ ଧନୁ ଭାଙ୍ଗିଛେ ବୋଇଲେ। ମୁଇଁ କାଣା ବିହା ହେବି ବୋଲି ଧନୁ ଭାଙ୍ଗିଛେ ଯେ ବିହା ହେବି ବୋଇଲେ। ସଦାନନ୍ଦ ଅଛନ୍ କୁଳଗୁରୁ ଜନକ ମହର୍ଷିଙ୍କର, ସେ କହିଲେ, ହେ ରାମ, ଇଟା ବିବାହ ଲାଗି ପଣ ରଖା ହେଇଥିଲା, ଆପଣ ବିବାହ ହଉ। ଏ ବୋଇଲେ, ଓହୋ ବୋଇଲେ, ମୁଇଁ ବିହା ନାଇଁ ବୋଇଲେ। କେନ୍ତା କରବା? ମୁଇଁ କାହାକେ ବିହା ହେମି, ବିହା ହେମି କି ନାଇଁ ହେମି, ସେଟା ମୋର ବାପା ନିଷ୍ପତ୍ତି ନେବେ ବୋଇଲେ। ଆଜି ବାଲ୍ମୀକି ରାମାୟଣ ପ୍ରମାଣ କରୁଛି ଯେ ଗୋଟେ ପୁଅର କର୍ତ୍ତବ୍ୟ କେନ୍ତା ହେବାର କଥା। କିନ୍ତୁ ବର୍ତ୍ତମାନର ପୁଅମାନେ ମୋର ପୁଅ।